ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଆଜି ବଡ଼ ବିତର୍କରେ ଆମେ ଏକ ସାଧାରଣ ଟପିକଟା ନେବାକୁ ଚାହୁଁଛୁ ବା ବିଷୟବସ୍ତୁ ନେବାକୁ ଚାହୁଁଛୁ, ଯେଉଁଥିରେ ସାଧାରଣ ଲୋକଟିଏ ପ୍ରତ୍ୟେକ ଦିନ ଏଇଥିରେ ସମ୍ମୁଖୀନ ହେଉଛି ଏବଂ ଏଇ ସମସ୍ୟାଟାକୁ ଆଜି ଉଠେଇଛି ବିଜେପି। ପ୍ରଥମେ ଆମେ ଆଲୋଚନା କରିବା ଯେ ଏଇ ସମସ୍ୟାଟି କ'ଣ। ସମସ୍ୟାଟି ହେଉଛି ପିଡ଼ିଏସ୍ ବା ସାଧାରଣ ବଣ୍ଟନରେ ଆସୁଥିବା ଖାଉଟି ସାମଗ୍ରୀ ଏବଂ ତା ସହିତ ଯେଉଁ ଟଙ୍କା କେନ୍ଦ୍ର ସରକାର ପ୍ରତି ରାଜ୍ୟକୁ ଦେଉଛନ୍ତି, ତା ବିଶେଷ କରି ଓଡ଼ିଶାକୁ ଆସିଲା ବେଳେ ତା ସାଧାରଣ ଭାବେ ଠିକ୍ସେ ବଣ୍ଟନ କରାଯାଉ ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ମିଡିଲ୍ ମ୍ୟାନ୍ ମାନେ ଅଛନ୍ତି, ଯେଉଁମାନଙ୍କର ହୋକ୍ସ ଆଇଡେଣ୍ଟିଟି ବା ଫେକ୍ I card ବନାଯାଇଛି, ଯାହାକୁ ଓଡ଼ିଆରେ କହିବାକୁ ଗଲେ ଭୂତ ହିତାଧିକାରୀ ମାନେ ଅଛନ୍ତି, ସେଇମାନଙ୍କୁ ଏଇଟା ମାତ୍ରାଧିକ ପରିମାଣରେ ଯାଉଛି ଏବଂ ପ୍ରକୃତ ହିତାଧିକାରୀ ଏହାକୁ ପାଉନାହାନ୍ତି। ଏହାକୁ ନେଇକି ରାଜ୍ୟ ସରକାରଙ୍କ ଉପରେ ଏକ ଲମ୍ବା ଚଉଡ଼ା ତଥ୍ୟ ନେଇ ବିଜେପି ଆଜି ବର୍ଷିଛି। ବିଜେପି ଅଭିଯୋଗ କରିଛି ଯେ ରାଜ୍ୟରେ ଗତ 2 ବର୍ଷ ହେବ ବିଶେଷ କରି କୋଭିଡ ସମୟରେ ବ୍ୟାପକ ହେଉଛି ଅନିୟମିତତା ହୋଇଛି, ବିଶେଷ କରି ଖାଉଟି ସାମଗ୍ରୀ ବଣ୍ଟନ ଏବଂ ଏ ବାବଦକୁ ଆସୁଥିବା ଅର୍ଥରେ। ଦେଖାଦେଇଛି ଯେ ରାଜ୍ୟ ସରକାରଙ୍କର ତାଲିକାରେ ପ୍ରାୟ 5 ଲକ୍ଷ ଏମିତି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର କୌଣସି ଠିକଣା ନାହିଁ, କେବଳ ନାଁ ଅଛି କିନ୍ତୁ ବାସ୍ତବରେ ସେମାନେ ଅଛନ୍ତି କି ନାହିଁ ତାହାର କୌଣସି ତଥ୍ୟ ନାହିଁ। ଏ ତଥ୍ୟ ମଗାଯାଇଛି ରାଜ୍ୟ ସରକାରଙ୍କୁ ଏବଂ କେଉଁ ହେଡ୍ରେ କେତେ କେଉଁ ବର୍ଷ କେବେଠାରୁ ଏହା ଚାଲିଛି ସେସବୁର ସବିଶେଷ ତଥ୍ୟ ମଗାଯାଇଛି। ଅନ୍ୟପକ୍ଷରେ ୱାନ ନେସନ ୱାନ ରାସନ କାର୍ଡ ଯାହା ସାରା ଦେଶରେ ଲାଗୁ କରାଯାଇଛି, ତାହା ରାଜ୍ୟରେ ନବୀନ ସରକାର କ'ଣ ପାଇଁ ଲାଗୁ କରିନାହାନ୍ତି ସେ ବିଷୟରେ ମଧ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ତା ସହିତ କଂଗ୍ରେସର ଜ୍ଞାନଦେବ ବେଉରା ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ବିଜେଡି ଆମ ସହିତ ଡିସ୍କସନରେ ସାମିଲ ହେବା ପାଇଁ ମନା କରିଦେଇଛି, ସେ କୌଣସି ଟପିକରେ ଭାଗ ନେବ ନାହିଁ କି ତାଙ୍କ ପକ୍ଷ ରଖିବ ନାହିଁ ବୋଲି ମନା କରିଦେଇଛି। ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଯେହେତୁ ଯେଉଁ ତିନି ଅତିଥି ଆମ ସହିତ ଅଛନ୍ତି ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ମୁଁ ବିଜେପିଟା ଆରମ୍ଭ କରିବାକୁ ଯାଉଛି, କାରଣ ତାଙ୍କଠାରୁ ହିଁ ଆଜିର ଅଭିଯୋଗ ଆସିଛି। ତାଙ୍କ ଦଳ ଆଜି ହିଁ ପ୍ରେସ୍ କନଫରେନ୍ସ କରିଥିଲା ଯେ 5 ଲକ୍ଷ ଭୂତ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ବାସ୍ତବରେ ସେ ଟଙ୍କା ଏବଂ ଚାଉଳ ନେଉଛନ୍ତି ନା ଅଧିକ କିଛି ତଥ୍ୟ ଅଛି। ପୂର୍ଣ୍ଣବାବୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ଯେ 5 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି ଏବଂ ସେମାନେ ଟଙ୍କା ବାଟମାରଣା କରୁଛନ୍ତି, ତାର କୌଣସି ତଥ୍ୟ ପ୍ରମାଣ ଏବଂ କୌଣସି ଦସ୍ତାବିଜ ଆପଣଙ୍କ ପାଖରେ ଅଛି ନା କେବଳ ଆପଣ ଅଭିଯୋଗ ଆଣୁଛନ୍ତି?
ନାଇଁ, ତାର ସମସ୍ତ ତଥ୍ୟ ଆଜି ଆମର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ପ୍ରେସକୁ ଦେଇଛନ୍ତି। ସେ ତଥ୍ୟ ଗୁଡ଼ିକ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା ତଥ୍ୟ ଉପରେ ଆଧାରିତ। ସେ କିଛି ମନଗଢ଼ା କଥା କହିନାହାନ୍ତି ବା ନିଜେ କିଛି କୋଉଠୁ ସଂଗ୍ରହ କରିନାହାନ୍ତି ତଥ୍ୟ। ଯେଉଁ ତଥ୍ୟ ତାଙ୍କର ପବ୍ଲିକ ଡୋମେନରେ ଅଛି, ତାଙ୍କଠୁ ଯେଉଁ ତଥ୍ୟ ଆଭେଲେବୁଲ ହେଇଛି ସେଇ ତଥ୍ୟକୁ ଦେଇଛନ୍ତି ସେ। ସେ ତଥ୍ୟ ଗୁଡ଼ିକ ହେଲା ଯେ ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 92,76,934 ରାସନ କାର୍ଡଧାରୀ ଅଛନ୍ତି।
ହୋଲ୍ଡର ଅଛନ୍ତି ଆଜ୍ଞା।
କିନ୍ତୁ ବର୍ତ୍ତମାନ ଦେଖାଗଲା ମେ ମାସରେ ମାତ୍ର 87 ଲକ୍ଷ ନେଲେ। ଏଇ ଯେଉଁ 5,43,000 ନେଲେନି। ହଁ, କିଛି ଲୋକ ନେଇ ନ ପାରନ୍ତି, କିନ୍ତୁ ଯେତେବେଳେ ମାଗଣା ମିଳୁଛି ନେଉନାହାନ୍ତି, ଅଥଚ ଦେଖାଯାଉଛି ଟଙ୍କିକିଆ ଚାଉଳ ଯେତେବେଳେ ଦିଆହେଇଛି ସେତେବେଳେ ସେ ନେଇଛନ୍ତି।
ନେଇଛନ୍ତି।
ତେଣୁ ଏଇ ଯେଉଁ ଡିଫରେନ୍ସ ଆସୁଛି, କାହିଁକି ଆସୁଛି, ଏ ଆସୁଛି, ଏ ହେଲା ଗୋଟେ କଥା।
ତାରତମ୍ୟଟା ଯୋଉଟା।
ଦ୍ୱିତୀୟ କଥା ହେଲା ଯେଉଁ ଯେତିକି ବଣ୍ଟା ହେଇଛି ତାର ଯେଉଁ ତଥ୍ୟ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେବେ, ସେ ସାର୍ଟିଫିକେଟ୍ ଦେବା ପାଇଁ ଦୁଇ ଦୁଇ ଥର ରାଜ୍ୟ ସଚିବାଳୟରୁ ଚିଠି ଯାଇଛି ପ୍ରତ୍ୟେକ ଜିଲ୍ଲାକୁ। ଜିଲ୍ଲାପାଳମାନେ ତାହେଲେ କାହିଁ ଦେଇପାରୁନାହାନ୍ତି? ତାଙ୍କ ପାଖରେ ଯଦି ତଥ୍ୟ ଅଛି, ତଥ୍ୟ ଠିକ୍ ଅଛି, ତାଥରେ ଯେତିକି ଆମର ପାଇବା କଥା ସେତିକି ଲୋକ ପାଉଛନ୍ତି, ତାହେଲେ ସେ କାହିଁକି ତଥ୍ୟ ଦେଇପାରୁନାହାନ୍ତି? ଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା ଯେ ଆମେ ଦେଖୁଛେ ଇଏ ଯେଉଁ ଆସୁଛି ଖାଦ୍ୟ ସୁରକ୍ଷା ଆଇନ ବଳରେ ଯେଉଁଟା ଆସୁଛି, ଏବେ ଯେଉଁ ଗରିବ କଲ୍ୟାଣ ଯୋଜନା ଅନୁସାରେ ଯେଉଁ ସାହାଯ୍ୟଟା ଯାଉଛି, ଇଏ ଦୁଇଟା ଯାକରେ ଆକ୍ଚୁଆଲି କେବଳ ଟ୍ରାନ୍ସପୋର୍ଟେସନ କଷ୍ଟ ବାବଦକୁ ଇଏ କିଛି ଦେଉଛନ୍ତି ରାଜ୍ୟ, କିନ୍ତୁ ପ୍ରକୃତରେ ମୂଲ୍ୟ ବାବଦକୁ କିଛି ଦେଉନାହାନ୍ତି।
ଆଜ୍ଞା
କାରଣ ମୂଲ୍ୟ ବାବଦକୁ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଏହାକୁ ବହନ କରୁଛନ୍ତି। ଏବଂ ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁଟା ଦେଉଛି, ଦିଆଯାଉଛି, ଏଇଟା ଏ ମହାମାରୀକୁ ଆଖି ଆଗରେ ଦିଆଯାଉଛି, ତାର ପରିମାଣ କମ ହେଲେ ମଧ୍ୟ ସେଇଟା ସମ୍ପୂର୍ଣ୍ଣ ରୂପେ ମାଗଣା।
ଓକେ। ପୂର୍ଣ୍ଣବାବୁ, ଏଇଟା କେବଳ 2 ବର୍ଷର ତଥ୍ୟ ନା ଗୋଟେ ବର୍ଷର ତଥ୍ୟ ଆପଣ କହୁଛନ୍ତି?
ତା ନାଇଁ ମୁଁ କହିଦିଏ କି ନା, ଇଏ ଚାଲି ଆସିଛି।
ଆଜ୍ଞା।
ଇଏ ତଥ୍ୟ ଆଜି ଯେଉଁଟା ଆସିଲା, ଇଏ ସବୁ ଯାକ ତଥ୍ୟ ଦେଖିବେ, ସେ ସବୁ ଯାକ ତଥ୍ୟ ଯାକ ସତ୍ୟ ଉପରେ ଆଧାରିତ, ରାଜ୍ୟ ସରକାରଙ୍କ ତଥ୍ୟ ଉପରେ ଆଧାରିତ। ସେମାନେ ଆଜି ଆସିଲେନି କାହିଁକି?
ଆଜ୍ଞା।
ସେମାନଙ୍କୁ ଯଦି ସତ୍ସାହସ ଅଛି ଟୁ ଫେସ୍ ଦି ପ୍ରେସ୍, ସେମାନେ ଆସିଲେନି କାହିଁକି? ସେମାନେ ତ କହିଥାନ୍ତେ ନାଇଁ ଏ ତଥ୍ୟ ଭୁଲ, ସେମାନେ ଆସିଲେନି କାହିଁକି?
ଆଜ୍ଞା।
ତ ନ ଆସିବାର କାରଣ ପ୍ରମାଣ କରିଦେଉଛି ସେମାନଙ୍କର ସତ୍ସାହସ ନାହିଁ ଟୁ ଫେସ୍ ଦି ଟ୍ରୁଥ୍।
କାରଣ ସେମାନେ ଯେଉଁ କରୁଛନ୍ତି, ଏଣ୍ଟାୟାର ସିଷ୍ଟମ is ଫଲ୍ଟି। ତାଙ୍କର ସବୁ ଯାକ ଯେତେ ଯାହା ଦେଖନ୍ତୁ, ଏମିତି ଏଇ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଏଇ ଯେଉଁ ଯେମିତି ହେଲା, ଏଇ କିଛି ଦିନ ତଳେ ସେ ଦେଲେ ଯେଉଁମାନେ ଭୂମିହୀନ ଚାଷୀ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ହେଲା।
ଆଜ୍ଞା।
ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ବହୁତ କ୍ଷେତ୍ରରେ ବହୁତ ଏମିତି ଆସିଛି ଘଟଣା ଯେଉଁଠିକି ପଚରା ଯାଇଛି ଯେ ରାଜ୍ୟରେ କେତେ ଜଣ ଭୂମିହୀନ ଚାଷୀ ଅଛନ୍ତି। ସେ ପ୍ରକାର ତ କୌଣସି ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ବିଗତ 20 ବର୍ଷ ଧରି ନଥିଲା।
ଆଜ୍ଞା।
ହଠାତ୍ ସେ ତଥ୍ୟ କୋଉଠୁ ଆସିଲା ଏବଂ ତାଙ୍କ ଆକାଉଣ୍ଟ ନମ୍ବର ବି ଆସିଗଲା ଏବଂ ଇଏ ଟଙ୍କା ଡାଇରେକ୍ଟ ଦେଇଦେଲେ।
ହୁଁ। ହୁଁ।
ତେଣୁ ଇଏ ସବୁ ଯାହା ଜଣାପଡ଼ୁଛି, ଏଣ୍ଟାୟାର ତାଙ୍କର ଯେଉଁ ସିଷ୍ଟମ, ସେ ପିଡ଼ିଏସ ସିଷ୍ଟମ ହଉ ବା ଡାଇରେକ୍ଟ ଆକାଉଣ୍ଟରେ ଟଙ୍କା ଜମା କରିବା ହଉ, ବିଭିନ୍ନ ସେ ଯେଉଁ କାଳିଆର ହଉ ବା ଏଇ ଯେଉଁ ଭୂମିହୀନ ଚାଷୀ ହେଡ଼ରେ କଲା ସେଥିରେ ହଉ, ସବୁଥିରେ ଦେଖାଯାଉଛି ସବୁଥିରେ ଯେ ଗୋଟେ ପ୍ରକୃତରେ ହିତାଧିକାରୀ ପାଉଥିବେ କିଛି, କିନ୍ତୁ ବହୁ ହିତାଧିକାରୀ ପାଇବା ବାହାରେ ରହୁଛନ୍ତି, ମାନେ ସେମାନେ ବଞ୍ଚିତ ହେଉଛନ୍ତି, ଆଉ ବହୁ ଭୂତ ଅଧିକାରୀ ପଳେଇ ଆସୁଛନ୍ତି ଯେଉଁମାନେ not eligible ସେଇଟା ଆସୁଛି।
ଆଜ୍ଞା। ହୁଁ। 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 ଓକେ, ଭୂତ ଅଧିକାରୀ ବହୁତ ପଳେଇ ଆସୁଛନ୍ତି। ଆମେ ଅଧିକ ଆଲୋଚନା କରିବା, କଂଗ୍ରେସ ପାଖକୁ ଯିବା। ଜ୍ଞାନଦେବ ବାବୁ, ଆପଣଙ୍କ ଦଳ ତରଫରୁ ଆଜି ବିଧାୟକ ସୁରେଶ ରାଉତରାୟ ଯୋଉ ଇଣ୍ଟରଭ୍ୟୁ ଦେଉଥିଲେ, ସେଥିରେ ସେ କହିଥିଲେ ପାଉଛନ୍ତି ସତ ଯୋଉ ଭୂତ ହିତାଧିକାରୀ, ବାସ୍ତବରେ ସେମାନେ ଭୂତ ହିତାଧିକାରୀ ନୁହେଁ, ବିଜେଡିର କର୍ମୀ ଏବଂ ବିଜେଡିର କର୍ମୀମାନଙ୍କୁ ନିୟୋଜିତ କରାଯାଇକି ସେ ଟଙ୍କା ତାଙ୍କ ପକେଟକୁ ଏବଂ ଏଇଟା ଗୋଟେ ସଦସ୍ୟ ଗ୍ରହଣ କରିବାର ଗୋଟେ ମାଧ୍ୟମ ପାଲଟିଛି। ଏଇଟା କ'ଣ କେତେ ଦୂର ସତ?
ରାଜେଶ ବାବୁ, ଆକ୍ଚୁଆଲି 2000 ମସିହାରୁ ମୁଁ ଆକୁ ଅନୁଧ୍ୟାନ କରୁଛି। ଯଦି ଗୋଟେ ରିଟେଲର ଯେଉଁମାନେ ଏଣ୍ଡ ପଏଣ୍ଟରେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନେ ଯେତିକି ପିଡ଼ିଏସ୍ ସାମଗ୍ରୀ ନେଉଛନ୍ତି ଏବଂ ତାଙ୍କୁ ବାଣ୍ଟୁଛନ୍ତି ଏବଂ ତାଙ୍କୁ ଯେତିକି ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, କୌଣସି ରିଟେଲର ସେ ଧନ୍ଦା କରିବ ନାହିଁ।
ଆଜ୍ଞା। ହୁଁ।
ସବୁ ରିଟେଲର ମାନଙ୍କ ପାଖରେ, ମୁଁ ଗାଁ ଗହଳିର କଥା କହୁଛି, ଅନେକ ଲୋକଙ୍କ ପାଖରେ ତାଙ୍କର ଖାଉଟି କାର୍ଡ଼ ନାହିଁ, ସବୁ ରିଟେଲର ମାନଙ୍କ ପାଖରେ ଅଛି।
ହୁଁ। ହୁଁ।
ଏବେ ଯେଉଁ ଡିଜିଟାଲ ସିଷ୍ଟମ ହେଲା, ଆପଣ ଦେଖିବେ ଅନେକ ଜାଗାରେ, ପ୍ରାକ୍ଟିକାଲ କଥା କହୁଛି, ମୁଁ ମଧ୍ୟ ଗୋଟେ ରିମୋଟ ଅଞ୍ଚଳରୁ ଆସିଛି କେନ୍ଦ୍ରାପଡ଼ାର, ଦେଖିବେ କେଉଁଠି ଘର ଛାତ ଉପରେ ଟଙ୍ଗା ହେଇଛି, କାହିଁକିନା ସେଠି ନେଟ୍ ଆସୁନି, ସେଠି ଥମ୍ ଇମ୍ପ୍ରେସନ୍ ଦେବେ, ବିଭିନ୍ନ କଥା ଅଛି।
ହୁଁ।
ଏଥିରେ ଲୋକ ବାରମ୍ବାର ଯାଉଛନ୍ତି, ଫେରୁଛନ୍ତି। ଏଥିରେ ସେମାନେ ପ୍ରତ୍ୟେକ ଗାଁରେ 100 200 ଏଭଳି ହିତାଧିକାରୀ ଅଛନ୍ତି ଯାହାଙ୍କର ଆଇଡେଣ୍ଟିଫିକେସନ ନାହିଁ।
ହୁଁ। ଆଇଦର କିଏ ମରିଯାଇଥିବେ।
ନାଇଁ, ମରିଛନ୍ତି ଅଲଗା କଥା, ମରିଛନ୍ତି ତାଙ୍କ ପରିବାର ନେଇଯାଉଛନ୍ତି ଅଲଗା କଥା, ସେଟା ଲୁଚାଚୋରା।
ହୁଁ। ଆଜ୍ଞା। ହୁଁ।
କିନ୍ତୁ ଏଭଳି ଲୋକ ନାହାନ୍ତି ସେ ଗାଁରେ, ଯୋଉ ବେଛ ପରି ମୌଜା ସେମିତି ଥାଏ, ସେମିତି ସେଭଳି ଅନଆଇଡେଣ୍ଟିଫାଏଡ ପର୍ସନ ନାଁରେ ମଧ୍ୟ ରେସନ କାର୍ଡ ହେଇଛି।
ହୁଁ।
ସେଟା ବର୍ଷ ବର୍ଷ ଧରି ଚାଲୁଛି, ମୁଁ ଆଜି କାହିଁ କହୁନି, ଏଟା ବର୍ଷ ବର୍ଷ ଧରି ଚାଲିଛି।
ହୁଁ। ହୁଁ।
ତେଣୁ ଏକୁ ପ୍ରଥମେ ଧରା ପଡ଼ିଲା, ଏ ତ ବହୁତ ସମୟ ଆଲୋଚନା ହୁଏ, ପ୍ରଥମେ ଧରା ପଡ଼ିଲା ଯେତେବେଳେ ଗତ ବର୍ଷ କୋଭିଡ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି କିଛି ପଇସା ଦେଲେ ଏବଂ ଶିକ୍ଷକମାନେ ନେଇ ତାଙ୍କୁ ଘରେ ଘରେ ବାଣ୍ଟିଲେ, ଦେଖାଗଲା ତାଙ୍କ ପାଖରେ ପଇସା ବଳିଲା।
ଓକେ। ଆଚ୍ଛା।
ତାହେଲେ ଯଦି ଏ ଗାଁରେ 100 ଜଣ ହିତାଧିକାରୀ ଅଛନ୍ତି, ରେସନ ପାଉଛନ୍ତି, ସେମାନେ ପଇସା ନେବେ, କିନ୍ତୁ ସେମାନଙ୍କ ପାଖରେ ବଳିଲା, ପ୍ରତ୍ୟେକ ଗୋ ଗାଁରେ 25 ପଡ଼ିଲା, ବାସ୍।
ନିଶ୍ଚୟ। ହୁଁ। ଚାଉଳ ନେଉଛନ୍ତି କିନ୍ତୁ ଟଙ୍କା ନେଉନାହାନ୍ତି।
ତା ମାନେ ହେଉଛି ଚାଉଳ ନେଲା ବେଳକୁ ଡିଲରଟି ତାର ଏପଟ ସେପଟ କରିଦେଉଛି ଏବଂ ସେ ରିଟେଲରଟା ହେଉଛି ବର୍ତ୍ତମାନ ବିଜୁ ଜନତା ଦଳର ଜଣେ କର୍ମୀ।
ଆଜ୍ଞା।
ସେ ଆଗରୁ କୋଉ କ'ଣ କରିଥିଲା, ବର୍ତ୍ତମାନ ଯେମିତି ବର୍ତ୍ତମାନ ଯେଉଁ ସିଷ୍ଟମ ହେଇଯାଇଛି, ସେମାନେ କର୍ମୀ।
ହୁଁ।
ଯୋଉଟା ସୁରେଶ ରାଉତରାୟ କହିଛନ୍ତି, ସେ ଗୋଟେ ବାସ୍ତବ ସତ୍ୟ କଥା କହିଛନ୍ତି ଏବଂ ସେମାନଙ୍କ ଦ୍ୱାରା ସେ ଗାଁର ନିର୍ବାଚନ ବ୍ୟବସ୍ଥାଟା ପରିଚାଳିତ ହେଉଛି। ସେମାନେ ଇନଫ୍ଲୁଏନ୍ସ କରୁଛନ୍ତି ଲୋକଙ୍କୁ ଏବଂ ତୁମେ ଏକଥା ନ କଲେ, ମାନେ ଭୋଟ ନଦେଲେ ତୁମେ ଚାଉଳ ପାଇବ ନାହିଁ, ଏ କଥା ମଧ୍ୟ ଏକଦମ ଏଇଟା ଗୋଟେ ଭୋଟ ପାଇବାର ଗୋଟେ ବ୍ୟବସ୍ଥା।
ଆଜ୍ଞା। କେବଳ ଆମ କର୍ମୀ ହିଁ ଭୋଟ ପାଇଛ।
ଏବଂ ଆଜି ଯୋଉ କଥା ଉଠାଯାଇଛି, ପ୍ରକୃତ କଥା ହେଉଛି ଏଥିରେ 5 ଲକ୍ଷ ନୁହେଁ, ମୁଁ ଅତି ଦୃଢ଼ତାର ସହ କହିବି 25% ଭୁଲ ହିତାଧିକାରୀ ଲୋକଙ୍କୁ ଦିଆଯାଉଛି।
ହୁଁ।
25%, 92 ଲକ୍ଷରୁ 5 ଲକ୍ଷ ନୁହେଁ, ଭୁଲ ଲୋକଙ୍କୁ ଦିଆଯାଉଛି। ଏମିତି ଲୋକଙ୍କୁ ଦିଆଯାଉଛି ଯେଉଁମାନଙ୍କର ଅଧିକ ବି ଜମିବାଡ଼ି ଅଛି, ସେମାନେ ପାଉଛନ୍ତି। ଏବଂ ଗାଁରେ ଏକଥା ମଧ୍ୟ ମୁଁ ଦେଖେଇବି, ଶହ ଶହ କେସ୍ ମୁଁ ଦେଖେଇବି, ଯେଉଁମାନଙ୍କ ପାଖରେ କିଛି ନାହିଁ ସେମାନେ ମଧ୍ୟ ଆଜି ଦିନରେ 5 କିଲୋ ଚାଉଳ ପାଉନାହାନ୍ତି। ଏ କଥା ମଧ୍ୟ ସେମାନେ ଭୋକରେ ରହୁଛନ୍ତି, ଏ କଥା ମଧ୍ୟ ଅଛି ସବୁ ଜାଗାରେ। ଆପଣ ଭୁବନେଶ୍ୱରରେ ମଧ୍ୟ ଯଦି ଦେଖିବେ, ରେସନ କାର୍ଡରେ ଯୋଉ ଭଳିଆ ଦୁର୍ନୀତି ହେଇଛି କଥା ନୁହଁ।
ନିଶ୍ଚୟ।
ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉ କହିଛି ୱାନ ନେସନ ୱାନ ରେସନ, ୟାକୁ ସରକାର ଲାଗୁ କରନ୍ତୁ ଏବଂ ଗୋଟେ ସ୍ୱଚ୍ଛତା ଆଣନ୍ତୁ, ପ୍ରକୃତରେ ଲୋକ ପାଆନ୍ତୁ ଏବଂ ଲୋକଙ୍କ ଜିନିଷ ଲୋକଙ୍କ ପାଖକୁ ଯାଉ, ଇଏ କଥା ଆମେ ଚାହୁଁଛୁ ଏବଂ ତାର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
କୋଉଠି ପାର୍ଟି ଫିଲିଙ୍ଗସ୍ କେଉଁଠି ନା କେଉଁଠି ରହୁଛି। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଅଛନ୍ତି। ବାସ୍ତବରେ ସିଏ ହିଁ ଲୋକଙ୍କ ସହିତ ସବୁବେଳେ ଗ୍ରାଉଣ୍ଡରେ ରୁହନ୍ତି, ତଥ୍ୟ ହାସଲ କରନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝନ୍ତି। ବାସ୍ତବରେ ଆପଣ ଅନେକ ବର୍ଷ ସାମ୍ବାଦିକତା କରିବା ଭିତରେ ଅଭିଯୋଗ ତ ଶୁଣିଥିବେ ଯେ ବାସ୍ତବ ହିତାଧିକାରୀ କେତେବେଳେ ନିଜ ମୁଣ୍ଡ ଉପରେ ଚାଳ ଟିକେ ପାଏନି କି ଖାଇବାକୁ ମୁଠେ ଚାଉଳ ପାଏନି, କିନ୍ତୁ ତା ପାଖରେ ଥିବା ଯିଏ ଯେଉଁମାନେ ଅଯୋଗ୍ୟ କହିବାକୁ ଗଲେ ସେ ଥିଲାବାଲା ଘର, ସେମାନେ ଏଇଭଳି କ୍ଷେତ୍ରରେ ଅଧିକ ପାଆନ୍ତି। ସାର୍, ଆପଣଙ୍କର ବାସ୍ତବ ଅଭିଜ୍ଞତା କ'ଣ ରହୁଛି ଏବଂ ଆପଣ କରିଥିବା ଅନେକ ରିପୋର୍ଟର ତଥ୍ୟ ଆପଣ କ'ଣ ରଖିବାକୁ ଚାହିଁବେ?
ଦେଖନ୍ତୁ, ଏଇ ଯେଉଁ ଆମର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବା ସାଧାରଣ ବଣ୍ଟନ ବ୍ୟବସ୍ଥା, ଏଇଟା ଆଜି ନୁହେଁ, ଯେମିତି ଜ୍ଞାନବାବୁ କହୁଥିଲେ, ଏଇଟା ଅନେକ ଦିନ ଧରିକିରି ଆମେ ଦେଖୁଛେ। ଏଇଟା ଯେ ସାଧାରଣତଃ ଯିଏ ସରକାରରେ ଥାଆନ୍ତି ସେମାନେ ଆ ଉପରେ ଗୋଟେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଥାନ୍ତି ଯେ ତାଙ୍କର ଦଳର ଯିଏ ଗୋଟେ ଡେଡିକେଟେଡ୍ କର୍ମୀ ହେଇଥିବ ବା ପ୍ରତିଶ୍ରୁତି ଦେଇଥିବ ଦଳ ପାଇଁ କାମ କରିବ, ସେମାନଙ୍କୁ ଡିଲରସିପ୍ ଇତ୍ୟାଦି ଦିଆଯାଇଥାଏ ଏବଂ ସେମାନଙ୍କ ମାର୍ଫତରେ ଆପଣଙ୍କର ଚାଉଳ ଇତ୍ୟାଦି ଯାହା ବି ପିଡ଼ିଏସ୍ ସାମଗ୍ରୀ ଅଛି ବଣ୍ଟନ କରାଯାଇଥାଏ। ଆମେ ମଝିରେ ଦେଖିଲେ ଯେ ଏଇ ଯେଉଁ ପିଡ଼ିଏସ୍ ବଣ୍ଟନ ବ୍ୟବସ୍ଥାରେ, ଯେମିତି ଆପଣ ଘର ବଣ୍ଟନ ବ୍ୟବସ୍ଥାରେ ଆପଣ ଦେଖିବେ ଯେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆପଣଙ୍କର କାର୍ଡ଼ ଦିଆଯାଏ, ଆପଣଙ୍କ ଘର ଦିଆଯାଏ, ସେମିତି ଆପଣ ଦେଖିବେ ପିଡ଼ିଏସ୍ ସିଷ୍ଟମରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆପଣଙ୍କର ସେ ଚାହାନ୍ତୁ ନ ଚାହାନ୍ତୁ, ଯଦି ପାର୍ଟି ଆଫିଲିଏସନ୍ ଥିବ ସେମାନଙ୍କୁ ଆପଣଙ୍କର କାର୍ଡ଼ ବଣ୍ଟନ କରିଦିଆଯାଏ। ହ୍ୱେରାଜ୍ ଯିଏ ଜଣେ ପଙ୍ଗୁ ହେଇଥିଲେ ମଧ୍ୟ, ମାନେ କାରବାର ନ ହେଇପାରୁଥିଲେ ମଧ୍ୟ ସେ ଗୋଟେ ଯୋଗ୍ୟ ହିତାଧିକାରୀ ହେଇଥିବ, ସିଏ କିନ୍ତୁ ବାରମ୍ବାର ମାନେ ଦୌଡ଼ୁଥିବ ବ୍ଲକ ଅଫିସକୁ, ପଞ୍ଚାୟତ ଅଫିସକୁ, ତାକୁ ଗୋଟେ କାର୍ଡ଼ଟେ ମିଳେ ନାହିଁ। ଏ ଯେଉଁ ନିଷ୍ଠୁର ବାସ୍ତବ ଚିତ୍ର ଏଟା ଆମେ ସମସ୍ତେ ଅଳ୍ପ ବହୁତ ଜାଣିଥାଏ। କଥାଟି ହେଉଛି, ଆଜି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗଟି ଉଠେଇଛି, ଯଦି ଆପଣଙ୍କ ପାଖରେ ଆପଣଙ୍କର ଲିଷ୍ଟରେ, ଆପଣଙ୍କର ଡାଟା ବେସ୍ରେ 92,76,934 ଜଣ ରହିଛନ୍ତି, ଆପଣଙ୍କର ପିଡ଼ିଏସ୍ ଉପଭୋକ୍ତା ରହିଛନ୍ତି, ଆପଣ ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରୁ ଆସୁଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେତେବେଳେ ଆସୁଛି ପିଡ଼ିଏସ୍ ସାମଗ୍ରୀ, ଆପଣ କାହିଁକି ସେତିକି ଲୋକଙ୍କୁ ବାଣ୍ଟି ପାରୁ ନାହାନ୍ତି? ଅର୍ଥାତ୍ ଏଠୁ ସ୍ପଷ୍ଟ ସେ ନେଇକରି ରାଜ୍ୟ ସରକାର ଗୋଟେ କ୍ଲାରିଫିକେସନ ଦେବା କଥା, କ'ଣ ପ୍ରୋବ୍ଲେମ ରହୁଛି। ଅତଏବ ଯଦି ଆପଣ ବାଣ୍ଟୁଛନ୍ତି 87 ଲକ୍ଷ, 92 ଲକ୍ଷ, 92 ଲକ୍ଷ ଆପଣଙ୍କର ପାଖାପାଖି 93 ଲକ୍ଷ ପାଖାପାଖି ଆପଣଙ୍କର ପିଡ଼ିଏସ୍ ହିତାଧିକାରୀ ରେକର୍ଡରେ ରହୁଛି, ଡାଟାବେସ୍ ରହୁଛି, ଆପଣ ତା ଦେହରୁ 87,39,000 ଲୋକଙ୍କୁ ବାଣ୍ଟୁଛନ୍ତି, ତା ଅର୍ଥ ଏଇ ଯେଉଁ 5 ଲକ୍ଷର ଗ୍ୟାପ୍ ରହୁଛି ଏଇଟା କୁଆଡ଼େ ଯାଉଛି? ତା ଅର୍ଥ ସେ ଯେଉଁ ଆପଣଙ୍କର ଚାଉଳଟା ନିଶ୍ଚିତ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯାହା ବି ଆସୁଛି ସେଇଟା ସିଧାସଳଖ ବାଟବାରଣା ହେଉଛି ଏବଂ ତା ଦେହରେ ଯେଉଁ ବିଭିନ୍ନ ଲୋକଙ୍କର ସରକାରୀ ପଦାଧିକାରୀଙ୍କ କତିରୁ ଆରମ୍ଭ କରି ସ୍ଥାନୀୟ ରାଜନେତାମାନଙ୍କ କତିରୁ ଆରମ୍ଭ କରିକି ସେଇଟା ଆପଣଙ୍କର ମାନେ ସିଧା ଯାଉଛି। ମୁଁ ଏକଥା ଏଇ ପ୍ରସଙ୍ଗରେ କହୁଛି, ନିକଟରେ ମାସେ 2 ମାସ ତଳେ ଆପଣଙ୍କର ସୁନ୍ଦରଗଡ଼ରେ ଦେଖିବେ ଦୁଇଟି ଟ୍ରକ୍ ଆପଣଙ୍କର ମାଲ ଗଲା ଏଠିକି ନୂଆଗାଁ ବ୍ଲକକୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଯାଉଥିଲା, ସେ ବାଟରେ ପହଞ୍ଚିଲା ନାହିଁ। ବାଟରେ ତାକୁ ଲୋକ ମାନେ ସେ ଟ୍ରକ୍ ଦୁଇଟାକୁ ଲୋକ ବି ଧରିଲେ, ଧରିଲା ପରେ ସେ ମାନେ କେବେ ତ ପହଞ୍ଚିଲାନି। ଅର୍ଥାତ୍ ସେ ଯୋଉ ଦେଖନ୍ତୁ, ଯୋଉ ଆପଣଙ୍କର ଭୂତ ହିତାଧିକାରୀ ଥିବେ, ସେ ଭୂତ ହିତାଧିକାରୀଙ୍କ ନାଁରେ ସେଗୁଡ଼ା ସବୁ ଉଠା ହେଇଥିବ, ସେଟା ଆପଣଙ୍କର ପୁରା ଯିବନି, ସେ ପଞ୍ଚାୟତକୁ ଯିବନି, ବାଟରେ ସେ କୋଉଠି ବିକ୍ରି ହେଇଯିବ।
ଆଜ୍ଞା।
ଅର୍ଥାତ୍ ଏଇଠି ଆମେ ଦେଖୁଛେ କିଛି ଲୋକ ଆଦେହରେ ରହିଛନ୍ତି, ଯେମିତି ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସମୟରେ ଯେମିତି ଅଖା ବଦଳ ଯାଏ, ଏଠି ଆପଣଙ୍କର ସିଧା ଅଖା ବଦଳ କରାଯାଉନି, ଅଖା ସିଧା ହଡ଼ପ କରାଯାଉଛି ଏବଂ ଏ ହଡ଼ପ ପଛରେ ଆପଣଙ୍କର ମାନେ ଗୋଟେ ୱେଲ୍ ଅଏଲ୍ଡ ସିଣ୍ଡିକେଟ୍ ଥିବ, ଏଟାକୁ କେହି ଅସ୍ୱୀକାର କରିହେବ ନାହିଁ। କିନ୍ତୁ କଥାଟି ହେଉଛି who will bell the cat, କିଏ ଏଟାକୁ କହିବ, କିଏ କାହା କତିରୁ ଆପଣ ଉତ୍ତର ପାଇବେ? ଏଇଟା ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର କଥା।
ଆଉ ଗୋଟେ ତାରତମ୍ୟ ଦେଖାଯାଉଛି ଯେ ଚାଉଳ ନେଲା ବେଳକୁ 100ରୁ ପାଖାପାଖି 95 96 ଜଣ ଚାଉଳ ନେଉଛନ୍ତି, କିନ୍ତୁ ଗୋଟେ ଟଙ୍କା କଥା ଉଠୁଛି ମାତ୍ର 80ରୁ 85 ଜଣ ନେଉଛନ୍ତି। ତେବେ ଚାଉଳ ନେଲା ବେଳକୁ ହିତାଧିକାରୀ ମିଳୁଛନ୍ତି, କିନ୍ତୁ ଯେଉଁ 1000 ଟଙ୍କା ଆସୁଛି ମୁଣ୍ଡ ପିଛା, ସେ 1000 ଟଙ୍କା ନେବାକୁ କେହି ନାହାନ୍ତି। ଅର୍ଥାତ୍ ଏଠି ଚାଉଳ ଅପେକ୍ଷା ଟଙ୍କାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ପୂର୍ଣ୍ଣବାବୁ।
ଏଇ ଯୋଉ କଥାଟା ହଉନି, ଏଇଟା ହେଉଛି ଗୋଟେ ପ୍ରମାଣ।
ଆଜ୍ଞା।
ଆକ୍ଚୁଆଲି ଏଇ ହେଉଛି ଗୋଟେ ବଡ଼ ପ୍ରମାଣ। ସେ ଲୋକ ପ୍ରଥମରୁ ଆରମ୍ଭ କଲାବେଳେ ଯେଉଁ କଥାଟି କହିଥିଲେ ଆପଣ, ଅନେକ ଜାଗାରେ ଲୋକଙ୍କର ଭୁଲ ଠିକଣା ଦିଆହେଇଛି।
ଆଜ୍ଞା।
କାରଣ ଆମକୁ ଠିକଣା ଦେବାକୁ ପଡ଼ିବ, ତେଣୁ ଭୁଲ ଠିକଣା ଦିଆଯାଇଛି ଏବଂ ଗୋଟେ ନମ୍ବରଟେ ଟେଲିଫୋନ୍ ନମ୍ବର ଦେବାକୁ ପଡ଼ିବ, ସବୁଥିରେ ଅଛି ବର୍ତ୍ତମାନ, ସବୁ ତ ସବୁ କମ୍ପଲସରି ଯେ you will have to give your telephone number, ତେଣୁ ଟେଲିଫୋନ୍ ନମ୍ବର ହେଇଯାଇଛି। ଏବେ ଯେଉଁ ଟଙ୍କା ଦିଆଯିବ ସେ ଟଙ୍କା କେମିତି ସେମିତି ତ ଦିଆଯାଉନି, ସେ ଟେଲିଫୋନରେ ସେ ଟେଲିଫୋନ୍ ସହିତ ଲିଙ୍କ ହେବ ଆକାଉଣ୍ଟ ଏବଂ ଆକାଉଣ୍ଟରେ ଦିଆଯିବ।
ନିଶ୍ଚୟ।
ତେଣୁ ଯେହେତୁ ଟେଲିଫୋନ୍ ଇଟସେଲ୍ଫ is ରଙ୍ଗ, ତେଣୁ ଆକାଉଣ୍ଟ ଦିଆଯାଇ ପାରୁନାହିଁ।
ନାହିଁ।
ଯେଉଁଥିପାଇଁ ଟଙ୍କା ନେବା ପାଇଁ ଚାହୁଁନାହାନ୍ତି ସେ କଥା ନୁହେଁ, ଟଙ୍କା କିଏ ନେବାକୁ ଚାହିଁବ ନାହିଁ, କିନ୍ତୁ ଟଙ୍କା ନେବା ପାଇଁ କ୍ଲେମାଣ୍ଟ ନାହାନ୍ତି। କାହିଁକି ନାହାନ୍ତି? କାରଣ କ୍ଲେମାଣ୍ଟ ଧରା ପଡ଼ିଯିବେ, କାରଣ ସେଠି ଯେଉଁ ପିଡ଼ିଏସ୍ ସେଣ୍ଟରରେ ଯେଉଁ ଚାଉଳ କାରବାର ଚାଲିଛି ସେଥିରେ ବହୁତ ହେରଫେର ହେଇପାରିବ। କିନ୍ତୁ ଏଇ ଯେଉଁ ଆକାଉଣ୍ଟ ହେଇଗଲା, ଆକାଉଣ୍ଟ ଗୋଟେ ପ୍ରମାଣ ରହିବ, ଆଉ ଆକାଉଣ୍ଟ ସହିତ ଲିଙ୍କ ରହିଛି, ବର୍ତ୍ତମାନ କେୱାଇସି ଅଛି, ତେଣୁ ସେ ଟେଲିଫୋନ ସାଙ୍ଗରେ ଲିଙ୍କ ହେଇଛି।
ନିଶ୍ଚୟ। କିନ୍ତୁ ଟଙ୍କା ତ ଉଠାଯାଉଛି ହିତାଧିକାରୀଙ୍କ ନାଁରେ।
ହଁ, ସେ ତ ଉଠାଇ, ସେ ତ ଆହୁରି, ସେ ତ ଆଉ ଗୋଟେ କ୍ରାଇମ୍।
ଆଜ୍ଞା।
ଏଇଠି ଖାଲି ଗୋଟେ ଛୋଟିଆ ଜିନିଷ କହିଦେଉଛି, ଯୋଉଠି ଆପଣ ମନେ ଥିବ, ଏଇ ମୋରି ଅଞ୍ଚଳର, ମୋ ଘର ଯୋଉଠି ସେଇ ପାଖରେ, ଧରାଯାଉ ମୋ ଘର ଖୋର୍ଦ୍ଧାର ଲାଷ୍ଟରେ, ସେ ନିଆଳିରେ ଆମର ଗୋଟେ ଅଛି, ଏଇ ଯେଉଁ ସିଧାରେ ଧାଡ଼ି କରିକିରି ଯେଉଁ ଶ୍ରୀ ପ୍ରଣାଳୀରେ ଧାନ କଲେ, ସେଥିପାଇଁ ଗୋଟେ ଦିଆଯାଉଛି, ଉତ୍ସାହ ତାଙ୍କର ବଢ଼ାଇବା ପାଇଁ ଗୋଟେ ରାଶି ଦିଆଯାଏ।
ଆଜ୍ଞା।
ସେ ନିଆଳି ଅଞ୍ଚଳରେ ଦେଖାଗଲା ଯେ ଏଇଭଳି ଭାବେ 500 ବା 1000 ଚାଷୀ ଏଥିରେ ଟଙ୍କା ନେଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ତାପରେ ଗୋଟେ ଜଣେ ଭଦ୍ରଲୋକ ଯିଏକି ଆରଟିଆଇରେ ମାଗିଲେ, ସେ ଦେଖିଲେ ଯେ 1000 ଚାଷୀଙ୍କର ଗୋଟିଏ ଟେଲିଫୋନ୍ ନମ୍ବର।
ଆଜ୍ଞା।
ଏଇ କଥାକୁ ନେଇ ଯେତେବେଳେ ସେ ଜଣାପଡ଼ିଲା, he was murdered, ତାକୁ ମାରି ଦିଆଗଲା।
ହୁଁ ହୁଁ
ସେ ଏପର୍ଯ୍ୟନ୍ତ ସେ କେହି ଲୋକ ଧରା ପଡ଼ିଲେନି।
ହୁଁ
ତାହେଲେ ଇଏ କ'ଣ ଇଏ ପ୍ରମାଣ କରୁଛି? କାରଣ କେଓଏସ୍ ସିଷ୍ଟମରେ ଯେହେତୁ ବ୍ୟାଙ୍କ ବାଲା କରିଛନ୍ତି, ଯେକୌଣସି ଆକାଉଣ୍ଟ ସହିତ ଗୋଟେ ଟେଲିଫୋନ୍ ନମ୍ବର ରହିବ ଏବଂ ବୋନାଫାଏଡ୍ ନମ୍ବର ସେ ହେଇଥିବ, ସେ କୌଣସି ଜାଲ ନମ୍ବର ହେଇନଥିବ, ସେ ତ ଲୋକର ନାଁ ଥିବ ଏବଂ ଆଧାର କାର୍ଡ଼ ଲିଙ୍କ ହେଇଥିବ, ଏ ସବୁ ଯାକ ଯେତେବେଳେ ଅଛି, ତେଣୁ ଆମେ କୌଣସି ଭୂତ ଅଧିକାରୀ ନାଁରେ ଗୋଟେ ଇଏ କରିକିରି ଖୋଲିଲେ ଧରା ପଡ଼ିବାର ସମ୍ଭାବନା ଅଛି।
ହୁଁ ହୁଁ
ତେଣୁ ସେଥିପାଇଁ ଏଥିରେ ଟଙ୍କା ଦିଆଯାଇ ପାରୁନାହିଁ। ତେଣୁ ଏଠି ପ୍ରମାଣ ଚାଉଳ କେମିତି ଦିଆଗଲା ତାହେଲେ ଏଇଟା କାହିଁ ଦିଆ ହେଉନି? ତେଣୁ ଚାଉଳ ଦେବା ପାଇଁ ଯେଉଁ ଯେତେବେଳେ ଦିଆଯାଉଛି, ଚାଉଳରେ କରପସନ୍ ହେଉଛି ଏବଂ ସେମାନେ ତାଙ୍କର ତାକୁ ମ୍ୟାନେଜ କରିଦେଉଛନ୍ତି।
ଗୋଟେ କିଲୋରେ 100 ଗ୍ରାମ କମିଶନ ରଖାହେଉଛି।
ବେଶ ୟାକୁ ମ୍ୟାନେଜ କରିପାରିବେ ନାହିଁ।
ଓକେ, ଆମେ ଅଧିକ ଆଲୋଚନା କରିବା। ଏବେ ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମର ଆଲୋଚନା ଚାଲିଥିଲା ଭୂତ ଟଙ୍କା, ପିଡ଼ିଏସ ଟଙ୍କା କାହା ପକେଟକୁ ଯାଉଛି, ତଥ୍ୟ ରଖୁଥିଲେ ଏବଂ ପୁରା ସବିଶେଷ ଆଲୋଚନା କରୁଥିଲେ ବିଜେପି ତରଫରୁ। ଏବେ ମୁଁ ଯିବି ଶ୍ରୀଯୁକ୍ତ ବେଉରାଙ୍କ ପାଖକୁ, କଂଗ୍ରେସ ତରଫରୁ ଆସିଛନ୍ତି ଏବଂ ଅଧିକ ଆଲୋଚନା କରୁଛନ୍ତି। ସାର୍, ମୁଁ ଆପଣଙ୍କଠୁ ଗୋଟେ ତଥ୍ୟ ଜାଣିବାକୁ ଚାହିଁବି ଯେ ବାସ୍ତବରେ ଯେତେବେଳେ ଆପଣ ନିଜ ଅଞ୍ଚଳକୁ ଯାଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ସମସ୍ୟା ଦେଖୁଛନ୍ତି, କେଉଁଠି ନା କେଉଁଠି ସେମାନେ ନିଜେ ଆପ୍ଲାଏ କରିବାରେ ସମସ୍ୟା ରହୁଛି ନା ସେମାନେ ଅଯୋଗ୍ୟ, ନା ଏଠି କୌଣସି ଦଳୀୟ ଭିତ୍ତିକ ହେଉଛି ତାରତମ୍ୟ ରଖାଯାଉଛି ଏବଂ ପାର୍ଟି ଫିଲିଙ୍ଗସ୍ ଆସିକି ଏଇଭଳି ଭାବେ ତାଙ୍କୁ ମାନେ ଅଲଗା କରିଦିଆଯାଉଛି?
ମୁଁ ରାଜେଶ ବାବୁ ଗୋଟେ ଛୋଟିଆ ଉଦାହରଣ ଦେବି। ମୁଁ ମହାକାଳପଡ଼ା ବ୍ଲକର ଗୋଟେ ଗାଁକୁ ଯାଇଥିଲି। ସେ ଗାଁରେ ମୁଁ ଦେଖିଲି ଗୋଟେ ଅତି ଛୋଟିଆ ଘରଟି, ଗୋଟେ ବିଧବା ସ୍ତ୍ରୀ ଲୋକ, ତାର ଝିଅଟି ମଧ୍ୟ ବିଧବା ହେଇକିରି ଆସିକି ରହିଛି, ତା ପୁଅଟି ହ୍ୟାଣ୍ଡିକ୍ୟାପ୍ଟ ପୋଲିଓ, ସେ ଝିଅର ମଧ୍ୟ ଦୁଇଟା ଛୁଆ ଅଛନ୍ତି। ମୁଁ ସେଦିନ ଇନକ୍ୱାରି କରି ବୁଝି ଦେଖିଥିଲି ସେ ସ୍ତ୍ରୀ ଲୋକର ପିଡ଼ିଏସ ସାମଗ୍ରୀ ପାଇବାର ରାସନ କାର୍ଡ଼ ନାହିଁ। କିନ୍ତୁ ଅପରନ୍ତୁ ବୁଝିଲି ସେ ଗାଁରେ ଜଣେ ରିଟାୟାର୍ଡ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ପିଡ଼ିଏସ ସାମଗ୍ରୀ ପହଞ୍ଚିବାର ବ୍ୟବସ୍ଥା ଅଛି, କାର୍ଡ଼ ଅଛି, ରେସନ କାର୍ଡ଼।
ଆଜ୍ଞା। ହୁଁ
ସେ ପେନସନ୍ ପାଉଥିବେ କେତେ ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଛି ଡିପାର୍ଟମେଣ୍ଟ, ସିଭିଲ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ରିଟାୟାର୍ଡ, ବହୁତ ଧନୀ ଲୋକ, ତାଙ୍କ ଘରେ ପର୍ଯ୍ୟନ୍ତ କାର୍ଡ଼ ପହଞ୍ଚିଛି। ମୁଁ ସେ ଏକ୍ଜିକ୍ୟୁଟିଭ ଘରେ ପହଞ୍ଚିଥିଲି ଏବଂ ତାଙ୍କୁ ପଚାରିଥିଲି ଏ ଗାଁରେ ଧନୀ ଲୋକ କିଏ ହେବେ? ତା ଉତ୍ତର ସେ ମିଳିଥିଲା ଯେ ଆମେ ହବୁ, କାରଣ ମୋ ପିଲାମାନେ ଏତେ ରୋଜଗାର କରୁଛନ୍ତି, ମୁଁ ରୋଜଗାର। ସବୁଠୁ ଗରିବ ଲୋକ କିଏ ହେବ? ନା ସେଇ ଲୋକଟି ହେବ। ମୁଁ କହିଲି ଆପଣ ତା ବିଷୟରେ କେତେ ଚିନ୍ତା କରିଛନ୍ତି? ସେ କହିଲେ ମୁଁ ତ ସରପଞ୍ଚକୁ ବହୁତ ଥର ତା ନାଁ କହିଛି। କିନ୍ତୁ ଏଇ ଯେଉଁ ଲୋକ, ଆପଣ ଆଜି ସୁଦ୍ଧା ବି ଲୋକ ଜାଣିନାହାନ୍ତି ଆମ ପାଇଁ କ'ଣ ଜିନିଷ ଆସୁଛି। ମୁଁ ଶବ୍ଦଟି କହିବି ଯେ ମାନେ ବାଘ ଖାଇବା ପାଇଁ ମାଂସ ଅଛି, ଛେଳି ଖାଇବା ପାଇଁ ଘାସ ଅଛି, କିନ୍ତୁ ଶାସନ ବ୍ୟବସ୍ଥା ଭିତରେ ଯଦି ବାଘ ଘାସ ଖାଇଯିବ ତାହେଲେ ଛେଳି କ'ଣ ପାଇବ?
ଏକ୍ଜାକ୍ଟଲି।
ତେଣୁ ବର୍ତ୍ତମାନ ପରିସ୍ଥିତି ସେୟା ହେଇଛି। ଏ ପିଡ଼ିଏସ ସାମଗ୍ରୀ ବର୍ତ୍ତମାନ କିଛି ଲାଭଖୋର ବ୍ୟକ୍ତିମାନଙ୍କର ବ୍ୟବସ୍ଥା ରହିଛି। ଯେଉଁ କଥାଟା ଆଜି କହିଲେ ପୂର୍ଣ୍ଣ ଭାଇ, ଆପଣ ଯେଉଁ କହୁଛନ୍ତି 95% ଲୋକ ଚାଉଳ ନେଉଛନ୍ତି, 100% ଲୋକ ନେଇପାରୁନାହାନ୍ତି, 5% ଯେତେବେଳେ ରହୁଛନ୍ତି 10% ଲୋକ କମିଯାଉଛନ୍ତି ଟଙ୍କା ନେବାରେ, କିନ୍ତୁ ପ୍ରକୃତ କଥା ତା ନୁହେଁ। 25% ଲୋକ ଅଯୋଗ୍ୟ ହିତାଧିକାରୀ ଇଏ କଥା ବ୍ୟବସ୍ଥା ଭିତରେ ପଶିଛନ୍ତି। ଟିକେ ପରିବର୍ତ୍ତନ ହେଇଛି, ଆଗରୁ ତ ଅଧିକ ଥିଲା, ଏବେ କିନ୍ତୁ 25% ଲୋକ ଲୁଟ୍ କରୁଛନ୍ତି। ଯାହା ଘରେ 50 କୁଇଣ୍ଟାଲ ଧାନ ଅମଳ ହେଉଛି ତା ଘରେ ମଧ୍ୟ ରେସନ ସାମଗ୍ରୀ ପହଞ୍ଚିବାର ବ୍ୟବସ୍ଥା ଅଛି, କିନ୍ତୁ ଯାହା ଘରେ ଗୋଟିଏ କିଲୋ ଚାଉଳ ପହଞ୍ଚିବାର ବ୍ୟବସ୍ଥା ନାହିଁ, ତାର ଚାଷ ନାହିଁ, ତା ଘରେ କିନ୍ତୁ ପହଞ୍ଚୁ ନାହିଁ। ସେମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଇଏ କଥା ଯେଉଁ ଗ୍ରାଉଣ୍ଡ ଜିରୋରେ ଏହାର ଯେଉଁ ରିଫର୍ମେସନ ହେବା କଥା ତାହା କରାଯାଇପାରୁନି। କାହିଁକି ନା କିଏ କାହାର ଆଫିଲିଏସନ ଭିତରେ ଅଛି ଏବଂ ତାର ଯିଏ ମୁଣ୍ଡିଆଳଟା ଅଛି ଗାଁରେ ସେ ତାକୁ କେତେ ଦୂର ସପୋର୍ଟ ଦେଉଛି ଏବଂ ସିଏ ତାକୁ ନେଇ ପଞ୍ଚାୟତରେ କିଭଳି ଭାବରେ ଉପସ୍ଥାପନ କରିପାରୁଛି, ଏ କଥା ହେଉଛି ବ୍ୟବସ୍ଥା। ତେଣୁ ଗ୍ରାଉଣ୍ଡରେ ଏଇଟା ଗୋଟେ ଭୋଟ ପଲିଟିକ୍ସର ଗୋଟେ ମାଧ୍ୟମ ସାଜିଛି। ତେଣୁ ଆପଣ ଯେତେ ଚାହିଁଲେ ମଧ୍ୟ ରିଫର ହେଇପାରୁନି। ଆଉ ଆପଣ ମଧ୍ୟ ମୁଁ ବହୁତ କହୁଛି, ସବୁ ବ୍ଲକରେ ଏପର୍ଯ୍ୟନ୍ତ ସପ୍ଲାଏ ଇନ୍ସପେକ୍ଟର ଯେଉଁ ମାର୍କେଟିଂ ଇନ୍ସପେକ୍ଟର ନାହାନ୍ତି, ଗୋଟେ ଗୋଟେ ମାର୍କେଟିଂ ଇନ୍ସପେକ୍ଟର 2-3ଟା ବ୍ଲକ ଦାୟିତ୍ୱରେ ଅଛନ୍ତି, ତାକୁ ରେଗୁଲେସନ କରିବାର କାହାର ବ୍ୟବସ୍ଥା ନାହିଁ। ଏବଂ ଯେଉଁ ରିସାଇକ୍ଲିଂ ଚାଉଳ ହେଉଛି, ଆପଣ ଯେଉଁ ଚାଉଳ କରିବାର କାରଣଟା ହେଉଛି ଚାଉଳଟା ବହୁତ ଜାଗାରେ ରିସାଇକ୍ଲିଂ ହେଉଛି, 40%ରୁ ଚାଉଳ ଅଧିକ ରିସାଇକ୍ଲିଂ ହେଉଛି, କାରଣ ଚାଉଳ କନଜମ୍ପସନ୍ ହେଉନାହିଁ। କାରଣ ଅନେକ ଲୋକଙ୍କର ଏଇ ଯେଉଁ ଚାଉଳ ପିଡ଼ିଏସ୍ର ଚାଉଳ ନେଇକରି ଖାଇବାର ଆବଶ୍ୟକତା ନାହିଁ, ତେଣୁ ସେମାନେ ଡିଲର ପଏଣ୍ଟରେ ବିକି ଦେଉଛନ୍ତି। ତେଣୁ ଡିଲର ଜାଣେ ଯେ ମୋର 50 କୁଇଣ୍ଟାଲ ଚାଉଳରୁ 20 କୁଇଣ୍ଟାଲ ଯିବ ନାହିଁ, ତେଣୁ ସେ 20 କୁଇଣ୍ଟାଲ ମିଲର ପଏଣ୍ଟରୁ ଉଠେଇବ ନାହିଁ। ତେଣୁ ସେ ଚାଉଳ ଯେଉଁ କଥା ଅକ୍ଷୟ କହୁଥିଲେ ଯେ ଟ୍ରକ୍ ପହଞ୍ଚିଲା ନାହିଁ, ସେଇ ଚାଉଳଟା ଡାଇରେକ୍ଟ ଫେରି ଆସୁଛି। କାହିଁକି ଯିବ କିଏ ଜାଣିବ, କାହିଁକି ଏଠି ଗଲା? ତେଣୁ ତାର 50 କୁଇଣ୍ଟାଲ ଜାଗାରେ ସେ 30 କୁଇଣ୍ଟାଲ ମଗେଇଲା, 20 କୁଇଣ୍ଟାଲ ତାର ଆଡଜଷ୍ଟମେଣ୍ଟ ହେଲା।
ଆଜ୍ଞା।
ଇଏ କଥା ତଳୁ ଉପର ପର୍ଯ୍ୟନ୍ତ ଭଲ ଭାବରେ ଜାଣିଛନ୍ତି, ଯୋଉ ପାଇଁକି ଆଜି ଦେଖନ୍ତୁ ଧାନ ପ୍ରୋକ୍ୟୁରମେଣ୍ଟରେ ମଧ୍ୟ ସେଇ ସମସ୍ୟା ହେଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ କେତେବେଳେ କହୁଛନ୍ତି ଉଷୁନା ଚାଉଳ ନହେଲେ ହବନି, କିନ୍ତୁ ଏଫସିଆଇ କେତେବେଳେ ନଉନି। ଏ ଯୋଉ ବିଭିନ୍ନ କଥା ଚାଲିଛି, ଏହାର ଗୋଟେ ସିଷ୍ଟମର ରିଫର୍ମେସନ ଦରକାର। ଏଥିରେ ବୋଥ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହା ଭିତରେ ଗୋଟେ ବଡ଼ ତାଳମେଳ ନେଇକିରି ଗ୍ରାଉଣ୍ଡ ଜିରୋରେ ଏବଂ ପ୍ରାକ୍ଟିକାଲ ହେଉଛି ଯୋଉ ସପ୍ଲାଏ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ବହୁତ ପଦପଦବୀ ଖାଲି ଅଛି, ତାକୁ ମଧ୍ୟ ପ୍ରକୃତରେ ମନିଟର ହେଇପାରୁ ନାହିଁ। ଡିଷ୍ଟ୍ରିକ୍ଟ ଲେବୁଲରେ ନାହାନ୍ତି, ବ୍ଲକ ଲେବୁଲରେ ନାହାନ୍ତି, ପଞ୍ଚାୟତ ଲେବୁଲ କଥା ନ କହିବା ଭଲ। ଏବଂ ଡିଲର ପଏଣ୍ଟକୁ ଇନ୍ସପେକ୍ସନ କରିବା ପାଇଁ ଲୋକ ନାହାନ୍ତି, ପ୍ରାକ୍ଟିକେବଲ ମଧ୍ୟ ନୁହେଁ। ତେଣୁ ଡିଲର ମାନେ ଯେଉଁମାନେ ବର୍ତ୍ତମାନ ଆଣୁଛନ୍ତି ସେମାନେ ତାକୁ ଲୁଟ୍ କରୁଛନ୍ତି। ତେଣୁ ଯେତେବେଳେ ଦେଖାଯାଉଛି ଯେତେବେଳେ ଡାଇରେକ୍ଟ ଟ୍ରାନ୍ସଫର ହେଉଛି, ତା ଦେହରେ ମଧ୍ୟ ଅଯୋଗ୍ୟ ହିତାଧିକାରୀ ଡାଇରେକ୍ଟ ଟ୍ରାନ୍ସଫର ହେଇଯାଉଛି, କିନ୍ତୁ ଭୂତ ଅଧିକାରୀ କ'ଣ ହେବ? ମୁଁ ଅଯୋଗ୍ୟ ଏବଂ ଭୂତ ଦୁଇଟା କଥା କହୁଛି।
ଓକେ ଜ୍ଞାନ ବାବୁ, ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଅକ୍ଷୟ ସାଙ୍ଗଠାରୁ ମୁଁ ଉତ୍ତର ଜାଣିବାକୁ ଚାହିଁବି, ବାସ୍ତବରେ ଡିଲର ମାନେ କେତେରେ ଏଥିରେ ସମ୍ପୃକ୍ତ ନା ଯେଉଁ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କର ଏଇଟା ଗୋଟେ ମିଲିଭଗତରେ ଚାଲିଛି?
ଦେଖନ୍ତୁ, ଡିଲର ହେଉଛି ଲାଷ୍ଟ ଏଣ୍ଡରେ ରହୁଥିବା ଲୋକ। ଡିଲର ତା ଦେହରେ ସମ୍ପୃକ୍ତି ନାହିଁ ବୋଲି କହିପାରିବା ନାହିଁ, କିନ୍ତୁ ତା ଉପରକୁ ଯେଉଁମାନେ ରହିଲେ, ଯେଉଁମାନେ ଫ୍ୟାସିଲିଟେଟ୍ କରୁଛନ୍ତି ଆପଣଙ୍କର ସେ ଚାଉଳଟା ଲିଫ୍ଟିଂ କରିକି ଗୋଦାମ କତିରୁ ପହଞ୍ଚେଇବା, ଗୋଦାମରୁ ଆପଣଙ୍କ ଡିଲର ପଏଣ୍ଟ ପହଞ୍ଚେଇବା ଭିତରେ ସବୁ ହିଁ କାରବାର ହେଉଛି। ଯେ ଡିଲର ପାଖକୁ ଯେତେବେଳେ ଯାଉଛି, ଯାହା କିଛି ଅଭିଯୋଗ ଆସିଥିଲା କିଛି ଦିନ ତଳେ, ଆପଣ ଦେଖିବେ ତା ପାଖରେ ଯେଉଁ 50 କେଜି ପ୍ୟାକେଟଟା ଯିବା କଥା ତା ଦେହରୁ 2 କେଜି ଲେଖା ବାଟରୁ କୁଆଡ଼େ ଗ୍ୟାପ୍ ହେଇଯାଉଛି।
ଆଜ୍ଞା।
ଏବଂ ଗୋଟେ ଗୋଟେ ଜିଲ୍ଲାରୁ ଆପଣ ସୁନ୍ଦରଗଡ଼ରେ ଆସିଥିଲା, ଏଇଟା ମୁଁ କହୁନି, ଆପଣ ଯେକୌଣସି ବ୍ୟକ୍ତି ବି ଆପଣ ଖବରକାଗଜ ନେଟ୍ରେ ଅଛି ବି ଆପଣ ସବୁ ଦେଖିପାରିବେ। ଗୋଟେ ଗୋଟେ ଜିଲ୍ଲାରୁ ସେ ସୁନ୍ଦରଗଡ଼ରୁ ଯାହା ଆସିଥିଲା ପାଖାପାଖି ସେ ଗୋଟେ ଜିଲ୍ଲାରେ ଆପଣଙ୍କର 2900 କୁଇଣ୍ଟାଲ ପାଖାପାଖି ଆପଣଙ୍କର ଏପଟ ସେପଟ ହେଇଯାଉଛି ପ୍ରତି ମାସକୁ ଏଭଳିଆ ହେଇଯାଉଛି।
ଆଜ୍ଞା।
ଆପଣ ସେଇ ହିସାବରେ ଯଦି ସାରା ଓଡ଼ିଶା ମିଶାଇବେ କେତେ ହେବ ସେଥିରୁ ଅନୁମାନ କରିପାରିବେ।
ହୁଁ ହୁଁ
ତ ଏଥିରେ ଯେଉଁ ମାନେ ଚାଉଳ ଆପଣଙ୍କର ବୋଗସ ଯେଉଁ ହିତାଧିକାରୀ ମାନେ ଅଛନ୍ତି ସେମାନଙ୍କ ନାଁରେ ଉଠେଇକିରି ବାଟରେ ବିକ୍ରି କରିବା କିମ୍ବା ପ୍ୟାକେଟରୁ ଗୋଦାମରୁ 2-2 କେଜି କମେଇ ଦେବା, ଏଥିରେ ସବୁଥିରେ ଗୋଟେ ଆପଣ ଦେଖିବେ ମାନେ ତା ଭିତରେ ସମସ୍ତଙ୍କର ଗୋଟେ ହାତ ଅଛି। ତା ଦେହରେ ଆପଣଙ୍କର ଯିଏ ସପ୍ଲାଇ ଇନ୍ସପେକ୍ଟର ଅଛନ୍ତି ତାଙ୍କର ଯଦି ତା ଦେହରେ ଇନଭଲଭମେଣ୍ଟ ନ ରହିବ, ସିଏ ଯଦି ପକ୍କା ନିରୀକ୍ଷଣ କରିବେ ତାହେଲେ ସେଥିରେ କିଛି ଅସୁବିଧା ହେବ ନାହିଁ, ଏନସିଓର କରିବେ।
ସିଷ୍ଟମ ଇନଭଲ୍ଭ ରହୁଛି। ଆଜ୍ଞା।
ହଁ, ବାଟରେ ଆପଣଙ୍କର କେଉଁଠି ଆପଣଙ୍କର ଲିକେଜ୍ ହେଲା କି କ'ଣ ହେଲା, କିନ୍ତୁ ଯେ ମାନେ ସେ ଲିକେଜ୍ ହେଲା ହେଲେ ବି ସେଥିପାଇଁ ଆପଣଙ୍କର ସିଷ୍ଟମ is responsible. କାହିଁକି ବି ଲିକେଜ୍ ହେବ? ଆପଣ ତ ପ୍ୟାକେଟ୍ କିଣୁଛନ୍ତି ଲୋକଙ୍କ କତିରୁ, ସେ ବ୍ୟାଗ୍ କିଣା ହେଉଛି, ସେ ବ୍ୟାଗ୍ କାହିଁକି ସବଷ୍ଟାଣ୍ଡାର୍ଡ ରହିବ, କାହିଁକି ବି ଲିକେଜ୍ ହେବ? ବେଳେବେଳେ ସେ ଲିକେଜ୍ର ଆଳ ନିଆଯାଏ। କିନ୍ତୁ ଆମେ ଏଇଟା କହିବା ଯେ ଗୋଟେ କୌଣସି ନା କୌଣସି ଜାଗାରେ ଗୋଟେ ସିଷ୍ଟମର ଫେଲୁଅର ହେଉଛି ଏବଂ ଯେଉଁ ସୁପରଭିଜନ ମେକାନିଜମ ରହିବା କଥା ସେଇଟା ବି ରହୁଛି, ଯେଉଁ ସର୍ଭେଲାନ୍ସ ମାନେ ସିଷ୍ଟମ କାମ କରିବା କଥା ଅପର ଲେବୁଲରେ ସେଇଟା ମଧ୍ୟ କୌଣସି ଜାଗାରେ କାମ କରୁନାହିଁ। କିଛି ବର୍ଷ ତଳେ ଆମେ ଦେଖିଛେ ଯେ ଆପଣ ଦେଖିବେ ଗୋଟେ ବାହାନ ଆଉ ଗୋଟେ ସରକାର କହିଲେ ତାଙ୍କର ସିନସିୟରିଟି ଦେଖିବାକୁ ଯାଇ କହିଲେ ଯେଉଁମାନେ ବୋଗସ ହିତାଧିକାରୀ ଅଛନ୍ତି ତ ସେମାନଙ୍କୁ ଆମେ କହୁଛୁ କାର୍ଡ ସରେଣ୍ଡର କରିଦିଅନ୍ତୁ, ନାଇଁ ତ ଆପଣ ପିଡ଼ିଏସ ଚାଉଳ ହଡ଼ପ କରୁଛନ୍ତି, ଆପଣ you will be arrested for that. ଏବଂ ଆମର ଦେଖିଲେ ସମ୍ବଲପୁରର ଜଣେ ଦୁଇ ଜଣ ଗରିବ ଲୋକଙ୍କୁ ତାଙ୍କ ଘରୁ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ଆରେଷ୍ଟ କରାଗଲା ଏବଂ ଜେଲ୍, ସରି,
କ୍ରିମିନାଲ କେସ୍ ବି ହେଲା। କ୍ରିମିନାଲ କେସ୍ ବି ହେଲା।
କ୍ରିମିନାଲ କେସ୍ ତାଙ୍କର ହେଲା।
ହଁ।
କିନ୍ତୁ ଆଜି ଯେଉଁ ଡାଟାବେସ୍ଟା ମେଣ୍ଟେନ୍ କରାଯାଉଛି, 92 ଲକ୍ଷର ଡାଟାବେସ୍ ମେଣ୍ଟେନ୍ କରାଯାଉଛି, but you are not reaching out to those 92 lakh people.
ହୁଁ
ତ କାହିଁକି ପହଞ୍ଚି ପାରୁନାହାନ୍ତି? ସେଇଟା କ'ଣ ମାନେ ଲୋକ ଓଡ଼ିଶାର ଲୋକମାନେ କ'ଣ ସେଟା ଜାଣିବାର ତାଙ୍କର ହକ୍ ନାହିଁ ନା ବିରୋଧୀ ଦଳମାନେ ସେଟା ପଚାରିବାର ଆବଶ୍ୟକତା ନାହିଁ?
ହୁଁ
ନିଶ୍ଚିତ ସେ ଜାଣିବା ଦରକାର why such a big gap, ଏଟା କ'ଣ ପାଇଁ ଏତେ ବଡ଼ ଗୋଟେ ବିରାଟ ବ୍ୟବଧାନ ନେଉଛି? ଯଦି ବ୍ୟବଧାନ ନେଉଛି ତାହେଲେ ଯେଉଁ ଆପଣ ରାଜ୍ୟ ସରକାର ଯେତେବେଳେ ତାଙ୍କର ଚାଉଳ ଇତ୍ୟାଦି ଦେଉଛନ୍ତି, ତାହେଲେ କୌଣସି ନା କୌଣସି ଜାଗାରେ ସେ ଚାଉଳଟା କୁଆଡ଼େ ଅନ୍ୟ କୁଆଡ଼େ ଗୋଟେ ମୋଡ଼ି ହେଇକିରି ଯାଉଛି।
ସାର୍, ପ୍ରକୃତରେ ଚାଉଳ ନେଇକି କରାଯାଉଛି କ'ଣ? ବିକ୍ରି କରି ଦିଆଯାଉଛି ନା କ'ଣ ତାର ସ୍କାମ୍ କ'ଣ ହୁଏ ସାର୍?
ନାଇଁ, ଚାଉଳ ଆମେ ଗାଁ ଗହଳିରେ ଦେଖୁଛୁ ଜେନୁଇନ୍ ଯେଉଁ ବୋନାଫାଏଡ୍ ରହିଛନ୍ତି ସେମାନେ ବି ଚଳୁଛନ୍ତି, କାମଧନ୍ଦା ବି ମିଳୁନି, ଆଉ ସେମାନେ ବି ଠିକ୍ ଅଛି ସେମାନେ ପାଉଛନ୍ତି। ଆହୁରି ବି ଏମିତି ଅଛନ୍ତି ଯେଉଁମାନେ ତାଙ୍କର କିଛି ଆବଶ୍ୟକତା ନାହିଁ କିନ୍ତୁ କାର୍ଡ଼ ଖଣ୍ଡେ ଖଣ୍ଡେ ଧରିଛନ୍ତି, ସେ କାର୍ଡ଼କୁ କଣ୍ଟିନ୍ୟୁ କରୁଛନ୍ତି, ଚାଉଳ ଉଠାଉଛନ୍ତି ଏବଂ ସେ ଚାଉଳକୁ ସିଧାସଳଖ ବିକ୍ରି କରୁଛନ୍ତି। ଯେଉଁ ସୁନ୍ଦରଗଡ଼ କଥା ଆମେ ଉଦାହରଣ ଦେଉଥିଲେ, ଆମେ ସେଠି ଦେଖୁଛେ ପିଡ଼ିଏସ ଚାଉଳଟାକୁ ଆପଣ ଦେଖିବେ ମାର୍କେଟରେ 20 ଟଙ୍କା ଲେଖାରେ ବିକ୍ରି ହେଉଛି।
ବିକ୍ରି ହେଉଛି।
ତା ଲୋକ ମାନେ ଆପଣ ଯେଉଁ ଚାଉଳଟାକୁ ଆଇଦର ସେମାନେ କ'ଣ କଲେ, ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଉଠେଇଲେ, ତାକୁ ସେ ତ ମାର୍କେଟରେ ବିକ୍ରି କରିବେ, ବିକ୍ରି କଲେ ତ ସେଇ ରେଟ୍ରେ ଯାହା ସାଧାରଣ ରେଟ୍ ଅଛି ବିକ୍ରି କରିପାରିବେନି। ତ 20 ଟଙ୍କା ଲେଖାରେ ସେଠି ବିକ୍ରି ହେଉଛି। ସେ ବ୍ରାଣ୍ଡ ଇତ୍ୟାଦି ବି ମଧ୍ୟ ଓକେ ବ୍ରାଣ୍ଡ ଗୋଟେ ନାଁରେ ସେଠି ବିକ୍ରି ହେଉଛି। ତ ସେଠି ଆପଣ ଦେଖିବେ ଏଇଭଳି ସେ ଯେଉଁ ସରପ୍ଲସ୍ ଚାଉଳଟା ବଳି ପଡ଼େ, ତାକୁ ନେଇକରି ସେ ଖୋଲା ବଜାରରେ ତାକୁ ବିକ୍ରି କରନ୍ତି, କମ୍ ରେଟ୍ରେ ବିକ୍ରି କରନ୍ତି ଏବଂ ସେ ଯାହା ହେଲେ ବି ଆମେ କହିପାରିବା ସେଟା ହରିଲୁଟ ହେଇଥିବା ଚାଉଳ। ତ ରାଜ୍ୟ ସରକାରଙ୍କ ଏଇଠି ଦାୟିତ୍ୱ ହେଉଛି ଯେ ପ୍ରକୃତ ବୋନାଫାଇଡ୍ ଯେଉଁମାନେ ଆଜି ଆମେ ଦେଖୁଛେ ସବୁଦିନ ଟେଲିଭିଜନରେ ଆପଣ ଦେଖିବେ ତୃଣମୂଳ ସ୍ତରରୁ ଯେଉଁ ରିପୋର୍ଟ ଆସୁଛି, ମାନେ କେତେ ମାନେ କିଏ ମାନେ ରୋଗ ବିଛଣାରେ ପଡ଼ିଥିବ, କିଏ କାହାର ମାନେ ତାଙ୍କର ଫ୍ୟାମିଲିର ସପୋର୍ଟ କରିବା ପାଇଁ କେହି ନଥିବେ, ସେମାନେ କାର୍ଡ଼ ଖଣ୍ଡେ ପାଇଁ ପାଇପାରୁନାହାନ୍ତି, ବ୍ଲକ ପ୍ରଶାସନ କତିରେ ପହଞ୍ଚି ପାରୁନି। ଯଦି ପଚରା ଯାଉଛି, ବିଡିଓଙ୍କୁ ପଚରା ଯାଉଛି, ସେ ରିପୋର୍ଟରଟି ଯାଇ ପଚାରୁଛି, ଆଜ୍ଞା ସେ ଆମ ଗାଁରେ ସେ ପାଇନାହାନ୍ତି। ହଁ, ଆମକୁ ଲିଖିତ ଅଭିଯୋଗ ଆସିନି, ଗୋଟେ ଉତ୍ତର ଆସିବ, ଲିଖିତ ଅଭିଯୋଗ ଆସିନି।
ଗୋଟେ ପାରମ୍ପରିକ ପ୍ରତିକ୍ରିୟା ଦିଆଯାଉଛି।
ତମେ ତ ଅଫିସର ସାଙ୍ଗେ ବସିଛ, ଗୋଟେ ସେକେଣ୍ଡ, ତମେ ତ ଅଫିସର ସହ ବସିଛ, it is your mandate that you should reach out to the poor.
ଆଜ୍ଞା।
ତମେ ଦରମା ଯୋଉ ପାଉଛ ସରକାରଙ୍କର ମାନେ ତହବିଲରୁ ଦରମା ପାଉଛ, ପବ୍ଲିକ ମାନେ ଯୋଉଟା କହନ୍ତି ଟ୍ୟାକ୍ସଙ୍କର ତମେ ଦରମା ପାଉଛ, ଯଦି କିଛି ଅଭିଯୋଗ ଆସିଲା, it is your responsibility to go to the particular village. You have been given vehicle for that, you are given fuel for that. ଆପଣ ନ ଯାଇକି ଲିଖିତ ଅଭିଯୋଗ, ଆରେ ଯୋଉ ଲୋକଟି ତ ସାଧାରଣ ଲୋକ, ସିଏ କେମିତି ବ୍ଲକ ଅଫିସ ଯାକେ ଯିବ? ଆପଣଙ୍କର ଏପଟରେ ଆମର ଯଦି ବ୍ଲକ ଅଫିସରେ ଆମେ ଦେଖୁଛେ କୋଷ୍ଟାଲ ଅଞ୍ଚଳରେ ଆପଣଙ୍କର ଯଦି ଲାଷ୍ଟ ଏଣ୍ଡରେ ଥିବା ଗାଁଟି ହେଉଛି 30-35 କିଲୋମିଟର।
ସାର୍,
ଆପଣ ଗୋଟେ ପଞ୍ଚାୟତରୁ ପଞ୍ଚାୟତ ଆପଣ ଯଦି ସାଉଥ ଓଡ଼ିଶା ଯିବେ, ସେଠି ଗୋଟେ ପଞ୍ଚାୟତରୁ ପଞ୍ଚାୟତ ଭିତରେ 30 କିଲୋମିଟର, ତ ସେ ଲୋକଟି ଆସିବ କେମିତି?
ଶ୍ରୀଯୁକ୍ତ ସାହୁ, ଏଇଟା କ'ଣ ଫିଲ୍ଡ ସର୍ଭେଲାନ୍ସର ଅଭାବ ରହୁଛି ନା ବାସ୍ତବରେ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ଅଛନ୍ତି ସେମାନେ ଏଇ ତଥ୍ୟଟି ଦେଇପାରୁନାହାନ୍ତି?
ନା, ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ସବୁ କିଛି ଜାଣିଥାନ୍ତି, କିନ୍ତୁ ସେମାନେ ନାଚାର। ସେ ଯୋଉ ସିଷ୍ଟମକୁ ଆକ୍ଟିଭେଟ୍ କରିବା ପାଇଁ ଆପଣଙ୍କର ଯୋଉ ପଲିଟିକାଲ ଲିଡରସିପ୍ର ଯୋଉ ଦାୟିତ୍ୱ, ସେ ପଲିଟିକାଲ ଲିଡରସିପ୍ କୌଣସି ନା କୌଣସି ଜାଗାରେ ଆପଣଙ୍କର ସେ ଯୋଉ ପ୍ରଶାସନିକ ଅଫିସର୍ସ ମାନଙ୍କ ଉପରେ ସେତିକି ଲଗାମ ରଖିପାରୁନାହାନ୍ତି, କିମ୍ବା ସେ ଲଗାମ ରଖିବା ପାଇଁ ତାଙ୍କୁ ଯୋଉ ଶକ୍ତି ଦରକାର, ସେ ଶକ୍ତି କୋଉଠି ନା କୋଉଠି ଅପହରଣ ହେଇଯାଉଛି, ଅବଦମିତ ହେଇଯାଉଛି, ଯାହାଫଳରେ ସେମାନେ ପାଟି ଖୋଲି ପାରୁନାହାନ୍ତି।
ଆଜ୍ଞା।
ସବୁ ଜାଣିପାରୁଛନ୍ତି, କିନ୍ତୁ ସେମାନେ କିଛି କରିପାରିବା ଅବସ୍ଥାରେ ହିଁ ନାହାନ୍ତି।
ଓକେ, ପୂର୍ଣ୍ଣବାବୁ, ଆପଣ ପ୍ରମୁଖ ବିରୋଧୀ ଦଳରେ ଅଛନ୍ତି, ଆପଣ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଆପଣ ବାସ୍ତବରେ ସେଇଭଳି ଖାଉଟି ବା ହିତାଧିକାରୀ ପାଖରେ କ'ଣ ପହଞ୍ଚି ପାରୁନାହାନ୍ତି କି ଆପଣଙ୍କର ସ୍ଥାନୀୟ ଲୋକ ପ୍ରତିନିଧି ସେଇ ସ୍ୱର ନେଇକି ବିଡିଓ ହୁଅନ୍ତୁ କିମ୍ବା ଯେଉଁ ଅଧିକାରୀ ଅଛନ୍ତି, ସରପଞ୍ଚ ହୁଅନ୍ତୁ, ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି? ସମସ୍ୟା କୋଉଠି ନା ଆପଣଙ୍କୁ ଦବେଇ ଦିଆଯାଉଛି?
ନାଇଁ, ଶୁଣନ୍ତୁ, କଥା ହେଉଛି ଆପଣ ଯଦି ଇଏ 21 ବର୍ଷର ଶାସନ ଭିତରେ ଦେଖିବେ, 22 ବର୍ଷ ଶାସନ ଭିତରେ ଦେଖିବେ, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବେ ଦେଖିବେ ସେ ଇଲେକ୍ସନ ଓରିଏଣ୍ଟେଡ ଆଡମିନିଷ୍ଟ୍ରେସନ ଚାଲିଛି।
ଆଜ୍ଞା।
ଗୋଟେ ଆଡମିନିଷ୍ଟ୍ରେସନ ସିଷ୍ଟମଟାକୁ କରିଛନ୍ତି how to fetch larger votes। ସେ ସିଷ୍ଟମଟାକୁ ସେ କ'ଣ କରିଛନ୍ତି? ଗୋଟେ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ, ଗୋଟେ ହେଲା ଅଙ୍ଗନବାଡ଼ି ସହିତ ଯେତେ ଲୋକ ଅଛନ୍ତି।
ଗ୍ରୁପିଜିମ୍ ହେଇଯାଉଛି।
ନାଇଁ, ଗ୍ରୁପିଜିମ୍ ନୁହଁ, ମୁଁ କହୁଛି ଗୋଟେ ହେଲା ଏଇ ପିଡ଼ିଏସ ସିଷ୍ଟମରେ ହେଲା।
ଆଜ୍ଞା।
ଏସବୁ ଯେତେ ଜନହିତକର କଥା ଅଛି, ଗୋଟେ ଗୋଟେ ସିଷ୍ଟମ ଅଛି, ଯେଉଁ ସିଷ୍ଟମ ଦେଇକରି ଲୋକମାନଙ୍କ ପାଖରେ ସାହାଯ୍ୟଟା ପହଞ୍ଚୁଛି ଏବଂ ଲୋକମାନେ ତା ଦେହରେ ଉପକୃତ ହେବେ, ସବୁ ସେ ଲୋକ କଲ୍ୟାଣ ପାଇଁ ଏସବୁ ଜିନିଷ ହେଇଥିଲା। ସେଇ ସିଷ୍ଟମଟାକୁ ସେମାନେ କ'ଣ କରୁଛନ୍ତି, ସେ ସିଷ୍ଟମଟାକୁ ତାଙ୍କର how to fetch vote ତାକୁ ୟୁଟିଲାଇଜ କରୁଛନ୍ତି। ତେଣୁ ସେତେବେଳେ ୟୁଟିଲାଇଜ କଲେ ସେ ଗୋଟେ କ'ଣ ହେଲା, ସେ ଗୋଟେ ଯେଉଁଟା କହୁଥିଲେ, ସେ ଗୋଟେ ସିଣ୍ଡିକେଟ୍ ଫର୍ମ କଲା, ଗୋଟେ ଗ୍ରୁପ୍ ଫର୍ମ କଲା, ଯେଉଁ ଫର୍ମର ସେମାନେ ସମସ୍ତେ ହେଲେ ଜଣେ ଜଣେ ବିଜେଡିର ଲୋକ ଏବଂ ସେ ସିଷ୍ଟମଟାକୁ ସେ ଚଳାଉଛନ୍ତି।
କିନ୍ତୁ ଚେକମେଟ୍ ଦେବା ପାଇଁ ଆପଣ ଅଛନ୍ତି, ବିରୋଧୀ ଅଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ କହୁଛି, ନାଇଁ, ମୁଁ କହୁ ଶୁଣନ୍ତୁ, ସେ ସିଷ୍ଟମରେ କ'ଣ ହେଉଛି, ଏଭ୍ରିବଡି is paid.
ହଁ।
ଇଏ ହେଉଛି ଗୋଟେ ପେଡ୍ ସିଷ୍ଟମ। ଇଏ ଗୋଟେ ଆପଣ ତାକୁ ଭଲ କରି ଯଦି ଆନାଲିସିସ୍ କରିବେ, ଦେଖିବେ ଇଏ ସିଷ୍ଟମ ସହିତ ଯେଉଁମାନେ ଜଡ଼ିତ ହେଉଛନ୍ତି, ସେ ସିଷ୍ଟମ ସହିତ ଯେଉଁମାନେ ଅଛନ୍ତି, ଯେଉଁ ବିଷୟରେ ଟିକେ ଆଗରୁ ଟିକେ କହୁଥିଲେ ଯେ ଜଟଣୀ ବିଧାୟକ ଉଠେଇଲେ, ସେ ଜଟଣୀ ବିଧାୟକ ଯାହା ଉଠେଇଲେ ସେ ତ ଗୋଟେ ମାନେ ଆଇସବର୍ଗର ଗୋଟେ ଟିପ୍ସ କେବଳ, ସବୁ ଯାକ ଲୁଚିକିରି ଅଛି।
ଆଜ୍ଞା।
ଆପଣ ଦେଖିବେ ସବୁ ଜାଗାରେ ସେ ସିଷ୍ଟମଟା କାମ କରୁଛି। ସେ ସିଷ୍ଟମ ସହିତ କିଏ କିଏ ଜଡ଼ିତ ନା ଯିଏ ନିଜେ ଯିଏ ଲୋକ ଯିଏ ତାକୁ କରୁଛି, ସେ ସିଷ୍ଟମ ସାଙ୍ଗରେ ଯିଏ ଡାଇରେକ୍ଟ ଅଛି ଅଫିସର ବା ଜନସାଧାରଣ ବା ପବ୍ଲିକ।
ଆଜ୍ଞା।
ପବ୍ଲିକ କହିଲେ ଯିଏ ହେଲା ବିଜେଡିର ନେତା, ସବୁଥିରେ ତ ସେମାନେ ଇନଭଲ୍ଭ ନା। ଯେତେ ଅଛି, ଯେତେ ଜନକଲ୍ୟାଣକାରୀ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ସାହାଯ୍ୟକୁ ନେଇକରି କରାଯାଉଛି, ସବୁଟାରେ ଡେଲିଭରି ଏଜେଣ୍ଟ ହେଉଛି କିଏ? ଏଠାରେ ଗୋଟେ ଲୋକ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୁଁ ଟିକେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲୋକ ନା, ଆମେ ସେ ଚେକମେଟ୍ ମାନେ କ'ଣ କରିବା, ଚେକମେଟ୍ ପାଇଁ କାହାକୁ ଯିବା?
ଓକେ, ଠିକ ଅଛି, କିନ୍ତୁ ଆପଣ କ୍ରସ୍ ଚେକ୍ କରିବା ପାଇଁ ଅଛନ୍ତି, ଚେକମେଟ୍ ଦେବା ପାଇଁ ଅଛନ୍ତି।
ଗୋଟେ ଉଦାହରଣ ଦେଉଛି। ଆଜି ଯେଉଁ କଥା ହେଲା ସେ ତ ପୁରା କୁହାହେଇଛି 5 ଲକ୍ଷ ଇଏ ଅଛନ୍ତି, ଭୂତ ଅଧିକାରୀ ଅଛନ୍ତି ବୋଲି ଯାଇକରି ସେ ଯେଉଁ ଏଇଟା ଯେଉଁ ହେଇଛି ରାଜ୍ୟ ସରକାର ଭୂତ ରାସନ ବୋଲି ଦିଆଯାଇଛି, କେନ୍ଦ୍ରକୁ ତାଲିକା ଦିଆହେଇଛି ଏବଂ ଏଇଟା ମଧ୍ୟ ଏ ଯେଉଁ ହେଇଛି ସିଷ୍ଟମ ଆମର ଲୋକାୟୁକ୍ତ ତାଙ୍କୁ ମଧ୍ୟ ଦିଆହେଇଛି।
ଆଜ୍ଞା, ହଁ, ହୁଁ, ହଁ,
ସେ କାହିଁ ଶୁଣୁନାହାନ୍ତି? ସେ ତ କରିବା କଥା। ତେଣୁ ଦୁର୍ନୀତି ସେ କାହିଁ କରୁନାହାନ୍ତି?
ଦୁର୍ନୀତି ଦେଖିବେ। ହଁ,
ଭିଜିଲାନ୍ସକୁ ଆମେ ଦେଉଛୁ, ଭିଜିଲାନ୍ସ କାହିଁ କରୁନି?
ହୁଁ ହୁଁ
ମୁଁ ତ ନିଜେ 10 ଥର ଖଣ୍ଡେ ଭିଜିଲାନ୍ସକୁ ଦେଇଛି ଯେଉଁ ଘରକୁ ନେଇକରି। ଆମ ବାଲପାଟଣାରେ ଗୋଟେ ଲିଷ୍ଟରେ ବାହାରିଲା ଯେ ଏଇମାନେ ହେଲେ ଅଯୋଗ୍ୟ, ତାର 15 ଦିନ ପରେ ଆଉ ଗୋଟେ ଲିଷ୍ଟ ହେଲା, ସେ 15 ଦିନ ଭିତରୁ 10 ଜଣ ଘର ପାଇଛନ୍ତି। ଆଉ 10 ଜଣ ଯେଉଁ ଘର ପାଇଛନ୍ତି ତା ଭିତରେ ଜଣେ ପେନସନଧାରୀ ବି ଅଛନ୍ତି, ଯିଏକି ମାସକୁ 16,000 ଟଙ୍କା 17,000 ଟଙ୍କା ପେନସନ ପାଉଛନ୍ତି, ତାଙ୍କୁ ଘରଟା ଦିଆଗଲା, ସେ ଯୋଗ୍ୟ ହେଲେ, ସରକାରୀ ଚାକିରି କରୁଥିଲେ।
ହୁଁ ହୁଁ। ଆଚ୍ଛା, ଆଉ ଗୋଟେ ପର୍ଟିକୁଲାର ଅଭିଯୋଗ ଆସିଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ଆଜ୍ଞା, ହଁ, ଆଚ୍ଛା,
ଏଇଟା କେମିତି ହେଉଛି? ଟିକେ କହିଦି ଶୁଣନ୍ତୁ, ଆମେ ଭିଜିଲାନ୍ସ ଗଲେ ମଧ୍ୟ ହେଲା ନାହିଁ, ଭିଜିଲାନ୍ସ କହିଲେ ମଧ୍ୟ ହେଉନାହିଁ, କଲେକ୍ଟର ଶୁଣିବ ନାହିଁ, ଭିଜିଲାନ୍ସ କହିଲେ ଭିଜିଲାନ୍ସ ଶୁଣିବ ନାହିଁ, ଲୋକାୟୁକ୍ତ କହିଲେ ସେମାନେ ମଧ୍ୟ ଶୁଣିବେ ନାହିଁ, ଆପଣଙ୍କ କଥା କେହି ଶୁଣିବେ ନାହିଁ।
ହୁଁ ହୁଁ, ଓକେ
ଏମିତିକି ବର୍ତ୍ତମାନ ଏଭଳି କ୍ରାଇମ୍ ସବୁ ହେଉଛି ଭୁବନେଶ୍ୱରରେ, ଆପଣ ସେ କ୍ରାଇମ୍ରେ ଯଦି ଜଣେ ସରକାରୀ ଦଳର ଲୋକ କିଏ ସମ୍ପୃକ୍ତ ଅଛି, ଆପଣ ଯାଆନ୍ତୁ ଯୋଉଠି ହଉ ସାରା ଓଡ଼ିଶା ଭିତରେ, ଆପଣଙ୍କର ଏଫଆଇଆରଟା ମଧ୍ୟ ଲଞ୍ଚ କଲେ ମଧ୍ୟ ସେ ଆକ୍ସେପ୍ଟ କରିବେନି।
ଓକେ, ନା ଆମେ ଏ ଟପିକକୁ ଫେରିବା।
This is the system.
ଆଉ ଗୋଟେ ଆପଣଙ୍କ ଦଳ ତରଫରୁ ଆଉ ଗୋଟେ ପର୍ଟିକୁଲାର ଅଭିଯୋଗ ହେଇଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଗୋଦାମରୁ ଉଠାଉନାହାନ୍ତି ସରକାରୀ ବାବୁ। ସରକାରୀ ବାବୁ କ'ଣ ଡିସାଇଡ୍ କରିବେ କେଉଁ ଯୋଜନାରୁ ଚାଉଳ ଉଠିବ, ରାଜ୍ୟ ସରକାର କି କେନ୍ଦ୍ର ସରକାର? ଏମିତି ଅଭିଯୋଗର ବାସ୍ତବତା କ'ଣ ରହୁଛି ଯେ କେଉଁ?
ଶୁଣନ୍ତୁ, ଚାଉଳଟା ଉଠୁଛି କାହାକୁ ନେଇକରି? ଯେଉଁ ଚାଉଳଟା ଯେଉଁଠୁ ଉଠିବ ସେ ତ ଗୋଟେ ଏରିଆରେ ବଣ୍ଟା ହେବ, ସେ ଏରିଆ ରିକ୍ୱାରମେଣ୍ଟକୁ ନେଇ ହେବ।
ଆଜ୍ଞା, ହୁଁ
ସେ ଏରିଆରେ ଧରାଯାଉ ଅଛନ୍ତି 2 ଲକ୍ଷ ହିତାଧିକାରୀ, କିନ୍ତୁ ସେଥିରେ ଦେଖାଯାଉଛି ଯେ ସେ 2 ଲକ୍ଷ ଭିତରୁ 50,000 ମୋଟେ ନେଉନାହାନ୍ତି।
ହୁଁ
ତେଣୁ ସେ ଯିଏ ଚାଉଳ ଉଠାଉଛି ସେ ଯେଉଁ ଚାଉଳ ନେବ ସେ 2 ଲକ୍ଷ ପାଇଁ କାହିଁ ନେବ? ସେ 1,50,000 ନେବ, କାରଣ 50,000 ଲୋକ ଆସୁନାହାନ୍ତି।
ହୁଁ ହୁଁ,
କାରଣ ସେ 50,000 ପାଇଁ ଜିନିଷ ଆଣିଲେ ତ ତାର ପୁଣି ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ପଡ଼ିବ ନା, ତେଣୁ ସେ ମୋଟେ ଉଠାଉନି। ଆଉ ଏଇ ଯେଉଁ କଥାଟା ହେଲା ସେ ନେଇକରି କିଣି ଦେଉଛନ୍ତି ତା ବି ନୁହଁ, ସେ ବି ଅନେକ ଜିନିଷ ସେ ମିଲର ପାଖରେ ବି ଛାଡ଼ି ଦେଉଛନ୍ତି। ଯିଏ ଚାଉଳଟା ଯୋଉଠି ଚାଉଳଟା ଉଠିବା କଥା ସେ ଜାଗାରେ ତାଙ୍କଠୁ ବି ପଇସା ନେଇଯାଉଛନ୍ତି, ସେଇଠି ସେ ରହିଗଲା, ସେ ମିଲର ଅନ୍ୟ ଆଡ଼କୁ ଡାଇଭର୍ଟ କରିଦେବ।
ଓକେ
ଏ ସବୁ ଜିନିଷ ହେଉଛି, ସବୁ ଜାଗାରେ ଅଛି, ସବୁ ଜାଗାରେ ତାଙ୍କର କରପସନ୍ ଅଛି, ସବୁ ଜାଗାରେ ତାଙ୍କର ଏଜେଣ୍ଟ ଅଛନ୍ତି ଏବଂ ସେ ଏଜେଣ୍ଟ ମାନେ ପୁରା ପେଡ୍ ଏଜେଣ୍ଟ, ଆଉ ସେମାନେ ୟାଙ୍କର ଇଏ ସବୁ ହେଇଛି ଗୋଟେ ରୋଜଗାରର ଫନ୍ଦା।
ଓକେ। ଶ୍ରୀଯୁକ୍ତ ସାହୁ, ୱାନ ନେସନ ୱାନ ରାସନ କାର୍ଡ ଯଦି ଲାଗୁ କରାଯାଏ, ବାସ୍ତବରେ ଏଇ ଯେଉଁ ତାରତମ୍ୟଟା ରହୁଛି ବା ଆମେ କହିପାରିବା ଯେଉଁ ହେରାଫେରି ରହୁଛି, ଏଇଟା କ'ଣ ଦୂର ହେଇଯିବ? ସମସ୍ତେ ଇକ୍ୱାଲି ଜିନିଷ ପାଇପାରିବେ ଏବଂ ଏଥିରେ ଶୃଙ୍ଖଳା ଆସିପାରିବ?
ଖାଲି ଗୋଟେ ଖାଲି ନାଇଁ, ମୁଁ ଖାଲି ସେଇ ବିଷୟରେ ଗୋଟେ ଶୁଣନ୍ତୁ।
ଗୋଟେ, ହଁ, ଓକେ ଓକେ ଓକେ, ହଁ,
ୱାନ ନେସନ ୱାନ ration card ଯେଉଁ କଥା କହିଲେ, ସେଇଟା ଏ ପ୍ରକାର ଇଏକୁ ଏ ଯେଉଁ ଅସୁବିଧା ହେଉଛି ତାକୁ କଣ୍ଟ୍ରୋଲ କରିବ ନାହିଁ, ତା କଣ୍ଟ୍ରୋଲ ପାଇଁ ସେଇଟା ହେଇନାହିଁ।
ଦେନ୍
ସେଇଟା ମେନ୍ କାହିଁକି ହେଇଛି, ଯେଉଁମାନେ ନାଇଁ ନା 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 ଇକ୍ୱାଲିଟି ଫିକ୍ୱାଲିଟି ନାହିଁ।
ଇକ୍ୱାଲିଟି ରହିବ। ଆଉ
ଗୋଟେ କଥା ହେଉଛି ଯେଉଁମାନେ ମାଇଗ୍ରେଟେଡ୍ ଲେବରର୍ସ, ସେମାନେ ଆମର ଏଠି ଗୋଟେ କାର୍ଡ଼ ଅଛି, ସିଏ ବର୍ତ୍ତମାନ ମାଇଗ୍ରେଟ୍ କରିଗଲା ଏଠିକି ସୁରତକୁ ଚାଲିଗଲା।
ହୁଁ ହୁଁ, ସୁରତକୁ, ହୁଁ
ସୁରତରେ ସେ ଗୋଟେ କାର୍ଡ଼ ତ କରିପାରିବନି ଇମିଡ଼ିଏଟଲି, ବା କାର୍ଡ଼ଟା ପାଇବ ନାହିଁ, କାର୍ଡ଼ଟା ସେଠି ମୋଟେ ବି ନ ପାଇପାରେ।
ହୁଁ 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 ହୁଁ
ଏଇ କାର୍ଡ଼ଟା ମଧ୍ୟ ସେଠି କାର୍ଯ୍ୟ କରିବ।
ହୁଁ, ଓକେ,
ଏଇ ଯେଉଁ ୱାନ୍ ନେସନ୍ ୱାନ୍ କାର୍ଡ଼ ଅର୍ଥ ହେଲା ଏଇ କାର୍ଡ଼ରେ ମଧ୍ୟ ସେଠୁ ପାଇବ।
ହୁଁ,
ତାର କାମ ହେଉଛି ଖାଲି କାର୍ଡ଼ଟା ଯାଇ ସେଠି ଦେଖେଇବ,
ଓକେ। ରାସନ ହବନି କି ଏ ଯୋଉ ଦୁର୍ନୀତି ହବନି, କିନ୍ତୁ ରାସନ ପାଇପାରିବେ।
ପାଇବ।
ଆଚ୍ଛା, ଏମିତି ଗୋଟେ କାର୍ଡ ଯୋଉ ଆଞ୍ଚଳିକବାଦ ହେଉ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ହେଉ, ୟାକୁ ନେଇ ମଧ୍ୟ ଅନେକ ପ୍ରକାରର ଗେମ୍ ଚାଲିଛି। ଶ୍ରୀଯୁକ୍ତ ସାହୁ, ଆପଣ ଭାବୁଛନ୍ତି ଯେ ବାସ୍ତବରେ ଓଡ଼ିଶାର ମାଇଗ୍ରାଣ୍ଟ ଲେବରଟେ ସୁରତ ଗଲେ ମଧ୍ୟ ଏଇ କାର୍ଡ ଦ୍ୱାରା ବେନିଫିଟ୍ ପାଇବ? ଯଦି ବେନିଫିଟ୍ ପାଇଲା ତାହେଲେ ତା ଭୋଟଟା କ'ଣ କେନ୍ଦ୍ର ସରକାରଙ୍କୁ ଚାଲିଯିବ? ଏଇ ଡର ରହୁଛି କି ରାଜ୍ୟ ସରକାରଙ୍କୁ?
ନାଇଁ, ଏତେଟା ଆପ୍ରିହେନ୍ସନ୍ ଗୋଟେ ରହିବା ଦରକାର ନାହିଁ। ୱାନ୍ ନେସନ୍ ଯେଉଁ ୱାନ୍ ରେସନ କାର୍ଡ଼ ସେଟା ହବା କଥା।
ହଁ,
ଯେଉଁ କଥା ପୂର୍ଣ୍ଣ ଭାଇ କହିଲେ ଯେ ଆପଣଙ୍କର ଧରନ୍ତୁ ଜଣେ ଓଡ଼ିଶାର ଜଣେ ୱାର୍କର, ସେ ପୁଣି ୱାର୍କର ଶ୍ରେଣୀର ଲୋକ, ଶ୍ରମିକ ଶ୍ରେଣୀର ଲୋକ, ସିଏ ସୁରତରେ ରହୁଛି କିମ୍ବା ସେ ଆପଣଙ୍କର ହାଇଦ୍ରାବାଦରେ ରହୁଛି କି ରାୟପୁରରେ ରହୁଛି, ଯେଉଁଠି ଆମର ଓଡ଼ିଶା ଶ୍ରମିକମାନେ କାମ କରନ୍ତି। ସେମାନେ ଯେତେବେଳେ ଇମିଡ଼ିଏଟ୍ ଗୋଟେ ସହରକୁ ଯାଆନ୍ତି, ସେଠି ତାଙ୍କର ପ୍ରଥମ ଜିନିଷ ଦୁଇ ତିନିଟା ଜିନିଷ ଆବଶ୍ୟକ ହୁଏ। ପ୍ରଥମ ହେଲା ଗୋଟେ ଆକୋମୋଡେସନ୍, ଦୁଇରେ ହେଲା ଖାଇବା କଥା।
ବାସଗୃହ ଆଉ ଗୋଟେ ଖାଦ୍ୟ।
ଏ ଦୁଇଟି ଜିନିଷ ମୁଖ୍ୟ। ଆପଣଙ୍କର ଖାଇବା ପାଇଁ ହେଲେ ସେ ଯେତେବେଳେ ରୋଜଗାର କରିନଥିବ, ଆପଣଙ୍କର ସେଠିକି ମାନେ ପଇସା କିଣାକିଣି କରିବା ପାଇଁ ତା ପାଖରେ ପଇସା ନଥିବ, କିମ୍ବା ଯଦି କିଛି ରୋଜଗାର କଲା, ସ୍ୱଳ୍ପ ରୋଜଗାର କଲା, ତାକୁ ଖାଇବା କିଣି ଖାଇ ଯଦି ସେଠି କିଣିକିରି ଖାଇବ, ଚାଉଳପତ୍ର କିଣିକିରି ଖାଇବ, ବହୁତ ପଇସା ଦେବାକୁ ପଡ଼ିବ।
ଯଦି ତା ପାଖରେ ଗୋଟେ ଆମର ଯେମିତି ଆଜି ଗୋଟେ ଆମେ ନିଜର ଗୋଟେ ଆଇଡେଣ୍ଟିଟି କାର୍ଡ଼ ଧରିକି ବୁଲୁଛେ, ଆମର ଗୋଟେ ଡ୍ରାଇଭିଂ ମାନେ ଲାଇସେନ୍ସ ହଉ କିମ୍ବା ଆମର ଆଧାର କାର୍ଡ଼ ହଉ, ଯେମିତି ଆମର ଗୋଟେ ଧରିକି ବୁଲୁଛେ, ଯୋଉଠି ଯାହା ଆବଶ୍ୟକ ହେଉଛି ଯେଉଁ ସହରରେ ଆମେ ତାକୁ ଇମିଡ଼ିଏଟଲି ପ୍ରଡ୍ୟୁସ୍ କରିପାରୁଛେ। ଯଦି ସେ ସିଫ୍ଟ କରିକି ଯାଇଛନ୍ତି ଗୋଟେ ଜାଗାକୁ, ସେ ତାଙ୍କର ଇମିଡ଼ିଏଟଲି ସେମାନେ ଦେଖେନ୍ ଆଭେଲ ରାସନ ଯୋଉଟା ବଞ୍ଚି ଯାଇପାରିବେ, ତାପରେ କାମ ଖୋଜିବେ, କାମ କରିବେ, ଧୀରେ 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 ସେ ଷ୍ଟେଡି ହେବେ। ଏଠି ଆପଣଙ୍କର ଆଉ ଗୋଟେ କଥା ଯେ ଏଇଟା ହେଲେ ତାର ଆଉ ଗୋଟେ ବେନିଫିଟ୍ ହେଉଛି କ'ଣ, ଧରନ୍ତୁ ଆମ ଓଡ଼ିଶାର ଜଣେ ରାସନ card, national ration card ଧରିକି ଅଛନ୍ତି, ସିଏ ସେଠି ଆମେ ଦେଖୁଛେ, କିମ୍ବା ପଶ୍ଚିମବଙ୍ଗରେ ଏଠିକି ଆସିକି ରହିକି ଏଠି ବି ଗୋଟେ କାର୍ଡ଼ ହାସଲ କରୁଛନ୍ତି। ଆମେ ଏମିତି ବି ଓଡ଼ିଶା ଭିତରେ ବାଲେଶ୍ୱରରେ ଆମେ ଦେଖିଛୁ, ବାଲେଶ୍ୱରରେ ତାଙ୍କର ରାସନ କାର୍ଡ଼ ଅଛି, ଭୁବନେଶ୍ୱରରେ ବି ରାସନ କାର୍ଡ଼ ଅଛି। ତେଣୁକରି ଯିଏ ବସ୍ତିରେ ରହୁଛନ୍ତି, ଯଦି ୱାନ ନେସନ ୱାନ ରାସନ କାର୍ଡ଼ ହବ, ଆପଣଙ୍କର ସିଏ ଯଦି ଗୋଟା ଜାଗାରେ ଚାଉଳ ଉଠେଇଛନ୍ତି, ଆପଣଙ୍କର ସେଟା ରିଫ୍ଲେକ୍ଟ କରିବ ଆପଣ ତାଙ୍କ ଡାଟା ବେସ୍ରେ। ସେ ଧରନ୍ତୁ ମାନେ ଏଠି ଉଠେଇଛନ୍ତି ଚାଉଳ, ସେ ସୁରତରେ ଉଠେଇ ପାରିବେନି, ସେ ବାବଦ କି ସୁରତରେ ଉଠେଇଛନ୍ତି, ଏଠି ଆସି ଉଠେଇ ପାରିବେ ନାହିଁ, ସେ ମାସରେ ଉଠେଇ ପାରିବେ ନାହିଁ। ଏହାଦ୍ୱାରା ଆପଣ ଦେଖନ୍ତୁ କେତେ ମାନେ ଯେଉଁ ଡବଲ କାର୍ଡ଼ ସବୁ ରହିଛି ସେଟା ଅଟୋମେଟିକାଲି ଫିଲ୍ଟର ହେଇଯିବ। ଫିଲ୍ଟର ହେଲେ ସେଇ ହେଡ଼ରେ ମଧ୍ୟ ଆପଣଙ୍କର ଅନେକ ଚାଉଳ ସଂଗ୍ରହ ମାନେ ଯାହା ପିଡ଼ିଏସ ସାମଗ୍ରୀ ଅଛି ତାକୁ ଆପଣ କ'ଣ କରିପାରିବେ, ଆପଣ ତାକୁ ରୋକିପାରିବେ, ଡବଲ ଯେଉଁ ବେନିଫିଟ୍ ନେଉଛନ୍ତି ସେ କାର୍ଡ଼ଧାରୀ ମାନେ ନେଇପାରିବେ ନାହିଁ। ଏବଂ ଧୀରେ ଧୀରେ ଗୋଟେ ଡାଟାବେସ୍ ଡେଭଲପ୍ କରିବ ଯେଉଁଥିରେ ଆପଣ ସ୍କ୍ରିନ୍ ଆଉଟ୍ ହେଇଯିବେ, ଯେଉଁଟାକ ଯେଉଁମାନେ ରହିଛନ୍ତି ଡବଲ ନେଉଛନ୍ତି, ଡବଲ ବେନିଫିଟ୍ ନେଉଛନ୍ତି, ଦୁଇ ଜାଗାରେ ନେଉଛନ୍ତି, ଏବଂ ଟ୍ରାନ୍ସପାରେନ୍ସି ଆସିବ।
ଆଜ୍ଞା, ଗୋଟେ ଟ୍ରାନ୍ସପାରେନ୍ସି ରହିପାରିବ
ଧୀରେ ଧୀରେ ଗୋଟେ ପ୍ରୋସେସ୍ ଏମିତି ଡେଭଲପ୍ କରିବ ଯେଉଁଠି ତା ଦେହରେ ଆପଣଙ୍କର ବୋଗସ୍ କାର୍ଡ଼ଧାରୀଙ୍କର ରହିବନି, କିମ୍ବା ଯେଉଁମାନେ ଫେକ୍ ଯାହାଙ୍କୁ ଫେକ୍ ଡାଟାବେସ୍ ମେଣ୍ଟେନ୍ କରାଯାଉଛି ସେଇଟା ଆଉ କରିହେବ ନାହିଁ।
ନାହିଁ। ଓକେ,
ଧୀରେ ଧୀରେ ତାକୁ ସମୟ ଲାଗିବ, କିନ୍ତୁ ଏଟା it is a one step forward, ଗୋଟେ ପ୍ରୋଗ୍ରେସିଭ ୱେରେ ଆପଣଙ୍କୁ ପିଡ଼ିଏସ୍ ସିଷ୍ଟମକୁ ଆଗକୁ ନେବା ପାଇଁ।
ଏଇଟା ସମୟ ସାପେକ୍ଷ ଏବଂ ପ୍ରତ୍ୟେକ ରାଜ୍ୟ ଗ୍ରହଣ କରିବା ଟିକେ କଷ୍ଟକର ହେବ, କାରଣ ପ୍ରତିଟି ରାଜ୍ୟରେ ଆଞ୍ଚଳିକ ଦଳ ରହିଛି ଏବଂ ସ୍ଥାନୀୟ ଶାସକମାନେ ଏହାକୁ ବୋଧେ ଲାଗୁ ନ କରିପାରନ୍ତି। ବହୁତ ସମସ୍ୟା ରହୁଛି ରାଜନୈତିକ ସ୍ତରରେ ଏବଂ ଇଚ୍ଛା ଶକ୍ତିରେ। ଆମେ ଅଧିକ ଆଲୋଚନା କରିବା, ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ପରେ ସ୍ୱାଗତ। ଆପଣ ଶୁଣୁଥିଲେ ସବିଶେଷ ତଥ୍ୟ ଏବଂ ସବିଶେଷ ଅଭିଯୋଗ ବିଜେପିର ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କର ଯେ କେଉଁଭଳି ଭାବେ ବାଟମାରଣା ହେଉଛି ଏବଂ କେଉଁଠି ନା କେଉଁଠି ଦଳଗତ ହେଉଛି ଇଣ୍ଟରେଷ୍ଟ ରହୁଛି, ଯାହାକୁ ନେଇକି ସବୁବେଳେ ଏ ଯେଉଁ ରାସନ କାର୍ଡ଼ ହୋଲ୍ଡର ହୁଅନ୍ତୁ କିମ୍ବା ଗରିବ ହିତାଧିକାରୀ ହୁଅନ୍ତୁ, ତାଙ୍କୁ ନେଇକି ରାଜନୀତି କରାଯାଉଛି। ଏବେ ଫେରିବି ଜ୍ଞାନଦେବ ବେଉରାଙ୍କ ପାଖକୁ। ଆଜ୍ଞା, ଆପଣଙ୍କ ଦଳ ଦୀର୍ଘ ବର୍ଷ ଆମ ଭାରତରେ ଶାସନ କରିଛି ଏବଂ ପୁରା ସିଷ୍ଟମକୁ ଅତି କ୍ଲୋଜଲି ଜାଣିଛି। ଯେତେବେଳେ ଏହି ଅଭିଯୋଗ ଆସୁଛି ସେତେବେଳେ କୁହାଯାଉଛି ଏଇଟା ଏବେକାର ସମସ୍ୟା ନୁହେଁ, ବହୁତ ବର୍ଷ ଦଳର ବହୁତ ପୂର୍ବର ସମସ୍ୟା। ତେବେ ସମସ୍ୟାକୁ ଫିଲ୍ଟରେସନ କ'ଣ ପାଇଁ ଆଜି ପର୍ଯ୍ୟନ୍ତ କରାଯାଇ ପାରିନାହିଁ?
ରାଜେଶ ବାବୁ, ମୁଁ ଦେଖିଦେଉଛି, ଶୁଣନ୍ତୁ, ଦୋଷ ଦିଆଯାଇପାରିବନି। 60 ଦଶକ ବେଳେ ଆମର କମ୍ୟୁନିକେସନ କ'ଣ ଡେଭଲପ୍ ଥିଲା ଏବଂ ମୁଁ ଆଜି କହୁଛି 61 ମସିହାରେ ଆମର ପର କ୍ୟାପିଟା କନଜମ୍ପସନ୍ ଥିଲା ଚାଉଳ 460 ଗ୍ରାମ।
ଆଜ୍ଞା। ହୁଁ
ଆଜି 2021 ମସିହାରେ ପର କ୍ୟାପିଟା କନଜମ୍ପସନ୍ ହେଉଛି ମାତ୍ର 160 ଗ୍ରାମ।
ହୁଁ
କାହିଁକି ନା ସେତେବେଳେ 61 ମସିହାରେ ଯେଉଁମାନେ ପୂର୍ଣ୍ଣଭାଇଙ୍କର ଆମେ ଜନ୍ମ ନାହିଁ, ସେ ସମୟରେ ଲୋକ 3 ଥର ଭାତ ଖାଉଥିଲେ।
ହୁଁ ହୁଁ ହୁଁ
ସକାଳେ ପଖାଳ ଖାଉଥିଲେ, ଖରାବେଳେ ଭାତ ଖାଉଥିଲେ, ରାତିରେ ଭାତ ଖାଉଥିଲେ। ଆଜି କିନ୍ତୁ କେବଳ ଖରାବେଳେ ଯଦି ଲଞ୍ଚ ଆୱାରରେ କିଏ ଯଦି ଭାତ ଖାଉଛନ୍ତି, ତାହା ମଧ୍ୟ କମିଯାଉଛି।
ଜନସଂଖ୍ୟା ବଢ଼ିଛି କିନ୍ତୁ ରାଇସ୍ କନଜମ୍ପସନ କମିଛି।
ଜନସଂଖ୍ୟା ବଢ଼ିଛି କିନ୍ତୁ ପ୍ରଡକ୍ସନ ମଧ୍ୟ ବଢ଼ିଛି। ମୁଁ ଆପଣଙ୍କୁ କହୁଛି, ମୁଁ ଗୋଟେ ଚାଷୀ ପରିବାରର ପିଲା।
ଆଜ୍ଞା।
ଆମ ପାଖରେ ଯେତିକି ଧାନ ହୁଏ ଆମେ ଖାଇକିରି ଅଳ୍ପ ବଳେ, କିନ୍ତୁ ଆମ ପାଖରେ ଯେତିକି ବର୍ତ୍ତମାନ ହେଉଛି ଆମ ଖାଇବା ଅତି ନଗଣ୍ୟ, ବିକ୍ରି କରିବା ପାଇଁ ଆମେ 100-200 କୁଇଣ୍ଟାଲ ସବୁ ପ୍ରସ୍ତୁତ ହେଉଛୁ। କାହିଁକି ନା ହାଇ ୟିଲ୍ଡିଂ ଧାନ ଆସିଲାଣି, ଅଧିକ ପ୍ରଡକ୍ସନ ମଧ୍ୟ ହେଲାଣି, ଇରିଗେସନ ଫାସିଲିଟି ଆସ୍ତେ ଆସ୍ତେ ଡେଭଲପ୍ କରୁଛି। କିନ୍ତୁ କମ୍ୟୁନିକେସନ ଯେବେଠୁ ଡେଭଲପ୍ କଲା, ଏଥିରେ ଗୋଟେ ଲୁଟପାଟର ଆସ୍ତେ ଆସ୍ତେ କମୁଛି। ଏଇଟା ଗୋଟେ ଗରିବ କଲ୍ୟାଣ ଯୋଜନା, ୟାକୁ ସୁଯୋଗ ନେଇକିରି ଅନେକ ଲୋକ ଆଧରେ ଗୋଟେ ହାତ ଚିକଣ କରନ୍ତି। କେମିତି ମାନେ ବିଭିନ୍ନ ଲୋକ ହାତ ଜରିଆରେ ଇଏ ଖସି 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 ତଳ ପର୍ଯ୍ୟନ୍ତ ଯାଏ। ତେଣୁ ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଯଦି ୱାନ ନେସନ ୱାନ ରେସନ ହବ, ମୁଁ ଜାଣୁଛି କିଛି ରିଫର୍ମ ହବ। ରିଫର୍ମ କ'ଣ ହବ ନା ସେ ଲୋକଟି ସୁବିଧା ପାଇବ ଯିଏ କାର୍ଡଟି ପାଇଥିବ। ଯୋଉଟା ଅକ୍ଷୟ ବାବୁ କହିଲେ, ସେ ଗୁଜୁରାଟ ଗଲେ ଉଠେଇ ପାରିବ, ସେ ଯଦି ମାଟି କାମ ଇଟା କାମ କରିବାକୁ ଆନ୍ଧ୍ର ଯିବ ଉଠେଇ ପାରିବ, ସେ ଚଳିପାରିବ। କିନ୍ତୁ ରେସନ ପାଇବା ଲୋକଟି କିଏ, ସେ ଯୋଉ କାର୍ଡ ପାଇବା ଲୋକଟି, ସେଟା ଫେୟାର ହେଇଛି କି? ସେ ଯୋଉ ସିଲେକ୍ସନ ଯେପର୍ଯ୍ୟନ୍ତ ଫେୟାର ନ ହେଇଛି। ଏବଂ ଗୋଟେ ଗାଁ ଗହଳିରେ କଥା ହୁଏ, ଆମେ ଗ୍ରାମ ସଭା କରୁଛେ, ପଲ୍ଲୀ ସଭା କରୁଛେ, କିନ୍ତୁ ଗାଁ ଗହଳିରେ ଲୋକ କହୁଛନ୍ତି ମୋର ହଉ, କିନ୍ତୁ ତାର ହେଇଛି ଭୁଲରେ ତାକୁ କାଟି ଦିଆଯାଉ, ଏ କଥା କହିବା ପାଇଁ କେହି ନାହାନ୍ତି। କାରଣ ସେ କଥା କହିଲେ ସେ ଗାଁରେ ରହିପାରିବ ନାହିଁ। ତେଣୁ ଏ ଯୋଉ କଥା ହେଇଛି, ତେଣୁ ଆର ପରିବର୍ତ୍ତନ ହେବା ପାଇଁ ଯୋଉ ସରକାରୀ ଅଫିସର ମାନଙ୍କର କାମ ଦରକାର, ସରକାରୀ ଅଫିସର ମାନେ କହୁଛନ୍ତି ଅଭିଯୋଗ।
ନା, ଆପଣ ଭାବୁଛନ୍ତି ଦଳ ପରିବର୍ତ୍ତନ ହେଇଗଲେ ଗୋଟେ ରାଜ୍ୟରେ, ଯେତେବେଳେ ଏବେ ବର୍ତ୍ତମାନ ବିଜେଡି ଅଛି, ୟା ପରେ ଯଦି କଂଗ୍ରେସ ଆସୁ କି ବିଜେପି ଆସୁ, ତାହେଲେ ଏ ସମସ୍ୟା କ'ଣ ରହିବନି ନା ରହିବ?
ମୁଁ ରାଜେଶ ବାବୁ କହୁଛି, ଇଏ ଏକ ମାନସିକତା ଦରକାର, ଲୋକଙ୍କ କଲ୍ୟାଣ ପାଇଁ ଏକ ମାନସିକତା।
ଆଜ୍ଞା ହଁ।
ସରକାର ପରିବର୍ତ୍ତନ ବଡ଼ ଜିନିଷ ନୁହେଁ, କିନ୍ତୁ ଆର ମାନସିକତା ଦରକାର। ରାଜନେତାଟି ଯୋଉ କଥା ଅକ୍ଷୟବାବୁ କହୁଥିଲେ, କାହିଁକି ସେ କରିପାରୁନାହାନ୍ତି? ହୁଏତ ତାଙ୍କ ପାଖରେ ସେତିକି କ୍ଷମତା ନାହିଁ।
ହୁଁ।
ଆଜି ମୁଁ କହିଦେଉଛି ମଧ୍ୟ, ଆଜି ଲୋକପ୍ରତିନିଧି ମାନେ ଦିନକୁ ଦିନ ଦିନକୁ ଦିନ ଦୁର୍ବଳ ହେଇଯାଉଛି। ମୁଁ ବିଶେଷ ଓଡ଼ିଶା ପରିପ୍ରେକ୍ଷୀରେ କହୁଛି, ଗୋଟେ ବିଧାୟକର ମଧ୍ୟ ଗୋଟେ କ୍ଷମତା ନାହିଁ ତା ଅଞ୍ଚଳର ମାନେ ଭଲ ମନ୍ଦ ବିଷୟରେ କଲେକ୍ଟରକୁ କହିବା ପାଇଁ।
ଓକେ। ହୁଁ ହୁଁ
ତେଣୁ ମନ୍ତ୍ରୀମାନେ ମଧ୍ୟ ନିଜକୁ ନିଷ୍ପ୍ରଭ ମନେ କରୁଛନ୍ତି।
ହୁଁ
ତେଣୁ ଏ ପରିସ୍ଥିତିରେ ଜନତାଙ୍କର ପ୍ରତିନିଧି ଯିଏ ଲୋକଙ୍କ ବଳରେ ବଳିଆନ, ସେମାନେ ଯେ ପର୍ଯ୍ୟନ୍ତ ଦୁର୍ବଳ ହେଇଯିବେ, ସମାଜରେ ଏଇଭଳିଆ ବ୍ୟବସ୍ଥା ଦେଖାଯିବ।
ହୁଁ ହୁଁ ହୁଁ
କାହିଁକି ନା ସେ ଅଫିସରର ଲୋକଙ୍କ ଦୁଃଖ ସୁଖ ସାଙ୍ଗରେ କିଛି ନାହିଁ, ସେ ଆଜି ଅଛନ୍ତି, କାଲି ଅନ୍ୟ ଜାଗା ବଦଳି ହେଇଯିବେ।
ହୁଁ
ତେଣୁ ତାଙ୍କର ଲାଭିୟସ୍ ଲାଇଫ୍ ଦରକାର, ସେ ଚଳିବେ।
ହୁଁ
ଆପଣ ଦେଖନ୍ତୁ, ପ୍ରତିଦିନ ଅନେକ ଅଫିସର ଧରା ପଡୁଛନ୍ତି। 2 ଦିନ ତଳେ ଦେଖିବେ କଣ୍ଟାବାଞ୍ଜି ପାଖରେ 2 ଜଣ ଜେଇ କେମିତି କାମକୁ ବାଣ୍ଟୁଥିଲେ ପଇସା ଓପନଲି।
ହୁଁ ହୁଁ।
କିଏ ଗୋଟେ ଆଜି ଦିନରେ ଡିଜିଟାଲ ଇଣ୍ଡିଆ ଆସିଛି ବୋଲି ଆଜି ଗୋଟେ ତାକୁ କିଏ ଭିଡ଼ିଓ କଲା ଏବଂ ତାକୁ ସସ୍ପେଣ୍ଡ କରାଗଲା।
ଛାଡ଼। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କୁ ପଚାରିବି, ଚେକମେଟ୍ ଦେବ କିଏ? ପ୍ରଶାସନିକ ଅଧିକାରୀ ଯିଏ ପ୍ରତିଥର ବଦଳନ୍ତି ନା ଲୋକ ପ୍ରତିନିଧି ସିଏ ମଧ୍ୟ 5 ବର୍ଷରେ ଥରେ ବଦଳନ୍ତି? ପ୍ରକୃତରେ କାହାର ମାନସିକତା ଦରକାର? ପ୍ରଶାସନିକ ସ୍ତରରେ ଦୃଢ଼ ପଦକ୍ଷେପ ଦରକାର ନା ଲୋକ ପ୍ରତିନିଧି ସ୍ତରରେ ୟାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର?
ଏଥିରେ ଗୋଟେ ସକ୍ରିୟ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଆପଣଙ୍କର ପ୍ରଶାସନିକ ଅଫିସର, ଆପଣଙ୍କର ତାଙ୍କ କତିରୁ ଆପଣ ସେତେଟା ଆଶା କରିପାରିବେନି ଯେ ସେମାନେ କିଛି କରିପାରିବେ। They work under political leadership.
Okay.
Political ଲିଡରସିପ୍ର vision ଯାହା, ତାଙ୍କର ମାଇଣ୍ଡ ସେଟ୍ ଯାହା, ସେଇଥିରୁ ସେମାନେ କ'ଣ କରନ୍ତି, ତାଙ୍କର ମାନେ ଷ୍ଟ୍ରାଟେଜି କ'ଣ କେମିତି ହେବ ସେମାନେ ଟ୍ୟୁନ୍ କରିନିଅନ୍ତି। ପ୍ରଶାସନିକ ଅଫିସର ହେଉଛନ୍ତି ସେମାନେ ଆପଣଙ୍କର ମାନେ ଯେମିତି ବାରମ୍ବାର ଯେଉଁ ଇଣ୍ଡିଗୋ ଯେଉଁ ଚେଞ୍ଜ କରନ୍ତିନି କି କଲର, ନର୍ମାଲି 99% ଆପଣଙ୍କ ପ୍ରଶାସନିକ ବ୍ୟବସ୍ଥାରେ ଯେଉଁ ଅଫିସର୍ସ ଅଛନ୍ତି ସେମାନେ ଅଛନ୍ତି ସେୟା ଯେ ବସ୍ କେମିତି ଅଛନ୍ତି, ବସ୍ର ମାଇଣ୍ଡ ସେଟ୍ କ'ଣ ଅଛି, ବସ୍ କ'ଣ ଟଲରେଟ୍ କରୁଛନ୍ତି, ବସ୍ କେତେ ନଜର କରୁଛନ୍ତି, ସବୁ ଦେଖିକିରି ସେମାନେ ଏ କରନ୍ତି।
ଅବସ୍ଥା ଦେଖି ବ୍ୟବସ୍ଥା କରନ୍ତି। ଆଜ୍ଞା।
ଯଦି ଆପଣ ଯେମିତି ଆପଣଙ୍କର ଗୋଟେ ମନେ ଥିବ, କିଛି ବର୍ଷ ତଳେ ଓଡ଼ିଶାରେ ଗୋଟେ ବଡ଼ ଆପଣଙ୍କର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେ ଆପଣଙ୍କର ଅନେକ ଲୋକ ଦୁଇ ଦୁଇଟା ପ୍ଲଟ୍, ଦୁଇ ଦୁଇଟା ଘର ନେଇଥିଲେ। ସେତେବେଳେ ସମସ୍ତଙ୍କୁ କୁହାଗଲା ଯେ ଆଫିଡେଭିଟ୍ କର ଯେ କେତେଟା ଆପଣଙ୍କର କିଏ ଗୋଟେ ନେଇଛି, କିଏ ଦୁଇଟା ନେଇଛି, ଆଫିଡେଭିଟ୍ କର। ଏବଂ ଯଦି ତା ଦେହରେ ଆଫିଡେଭିଟ୍ରେ ଯଦି ଜଣାପଡ଼ିଲା ଆପଣ ଇଲିଗାଲ କରିଛନ୍ତି, ତାହେଲେ ଆପଣଙ୍କୁ ଆକ୍ସନ୍ ନିଆଯିବ। ଆକ୍ସନ୍ ତ ନିଆଗଲାନି ଛାଡ଼ନ୍ତୁ, କିନ୍ତୁ ଆଟଲିଷ୍ଟ ସେ ଭଳିଆ ଯେମିତି ଆପଣଙ୍କର ସେତେବେଳେ ରାସନ କାର୍ଡ଼ ହିତାଧିକାରୀ କଲେ ଆପଣ ଯିଏ ନେଇଛନ୍ତି ସରେଣ୍ଡର କରନ୍ତୁ, ସରେଣ୍ଡର ନ କଲେ ଆକ୍ସନ୍ ନିଆଯିବ। ବର୍ତ୍ତମାନ ଯଦି ସେଇଭଳି ଗୋଟେ ନିର୍ଦ୍ଦେଶ ମାନେ ଦିଆଯାଆନ୍ତା, ମାନେ ସେଇଭଳିଆ ଗୋଟେ ଲୋକମାନଙ୍କୁ କୁହାଯାଆନ୍ତା ଯେ ତମେ ଡିକ୍ଲାରେସନ ଦିଅ ଯେ you are eligible bonafide, ମାନେ ଆପଣ ହିତାଧିକାରୀ, ଆପଣ ନେଉନାହାନ୍ତି, ହରିଲୁଟ କରୁନାହାନ୍ତି। ଅଫିସର୍ସ ମାନଙ୍କୁ କୁହାଯିବ ଯେ ୟୁ ଆର୍ ଏନସିଓରିଂ ଯେ ଆପଣ ଯାହାକୁ ଦଉଛନ୍ତି ସେ ଠିକ୍, ଆପଣ ପଲିଟିକାଲ ଫେଭରିଟିଜମ୍ ଦେଖାଉନାହାନ୍ତି, ପ୍ରିୟାପ୍ରୀତି କରୁନାହାନ୍ତି। ଏଇଭଳିଆ ଯଦି ଦିଆଯିବ, ଏଇ ଯେଉଁ ଇନଷ୍ଟ୍ରକ୍ସନଟା କୋଉଠୁ ଆସିବ? It must flow from the boss. Who is the boss? Political boss. ଆଉ ପଲିଟିକାଲ ବସ୍ ଯଦି ଏଗୁଡ଼ାକ କିଛି ଦେଖିବେନି, କ'ଣ ଖବରକାଗଜରେ ବାହାରୁଛି ତାକୁ ନଜର କରିବେନି, କ'ଣ ଟେଲିଭିଜନରେ ଆଲୋଚନା କରୁଛନ୍ତି ତାକୁ ଦେଖିବେନି, ଗୋଟେ
ଶ୍ରୀଯୁକ୍ତ ସାହୁ, ଆମେ କାହାକୁ ବିଶ୍ୱାସ କରିବୁ? ଯେଉଁ ଦଳ ଆସୁଛି ସେ ସମାନ ଫଣ୍ଡାରେ ଏଇ ହେଉଛି ଢାଞ୍ଚାରେ ଚାଲୁଛି, ଏଇଟା ସିଷ୍ଟମ ହିଁ ଚାଲୁଛି। ତେଣୁ ଲୋକ ଯଦି ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେ? ଆପଣ ତ କହିଲେ ଏଇଟା ପ୍ରବଳ ଲୋକ ହେଉଛି ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଆଚ୍ଛା,
ଏଥିରେ ଆପଣଙ୍କର ବିରୋଧୀ ଦଳମାନଙ୍କର ପ୍ରମୁଖ ଭୂମିକା ଅଛି। ମୁଁ ସବୁବେଳେ ସରକାରଙ୍କୁ ନ ଦୋଷ ଦେଇକରି ମୁଁ ବିରୋଧୀ ଦଳମାନଙ୍କୁ କହିଥାଏ, ଆମର ଗୋଟେ ଇଂରାଜୀରେ ଗୋଟେ ପ୍ରବଳ ଅଛି, "Eternal vigilance is the price of liberty."
ଏକ୍ଜାକ୍ଟଲି ଆଜ୍ଞା, ହଁ
ଯଦି ବିରୋଧୀ ଦଳ ଭିଜିଲାଣ୍ଟ ରହିବ, ଆମେ ବିରୋଧୀ ଦଳ ଯଦି ସବୁବେଳେ ସତର୍କ ରହିବ, ମାନେ ଗୋଟେ ସବୁବେଳେ ରହିଥିବ, ନଜର ରଖିଥିବ ସରକାରଙ୍କର କାର୍ଯ୍ୟଶୈଳୀ ଉପରେ, ଠିକଣା ଢଙ୍ଗରେ ଉଠାଉଥିବ, ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଉଥିବ, ତାହେଲେ ମାନେ ଆପଣଙ୍କର ସରକାର ଟିକେ ସଚେତନ ରହିବେ।
ଆଜ୍ଞା, ସଚେତନ ହେବ
କିନ୍ତୁ ଆମେ ବେଳେ ବେଳେ ଦେଖୁଛେ ଯେ କୌଣସି ନା କୌଣସି ଜାଗାରେ ବିରୋଧୀ ଦଳର ଯେଉଁମାନେ ନେତା ଅଛନ୍ତି ତାଙ୍କର ସିନସିୟର ନାହିଁ, ସ୍ୱର କ୍ଷୀଣ ନାହିଁ।
ଆଜ୍ଞା। ସ୍ୱର କେଉଁଠି ନା କେଉଁଠି କମି ଯାଉଛି। ମୁଁ ଶେଷ ପ୍ରତିକ୍ରିୟା ନେବି ଆଜ୍ଞା।
ବିରୋଧୀ ଦଳମାନଙ୍କର ଯୋଉ ଇଣ୍ଟେନସନ, ତାଙ୍କର ସିନସିୟରିଟି ଉପରେ ବେଳେ ବେଳେ ଟିକେ ଆମର ମାନେ ସନ୍ଦେହ ଆସେ।
ଆଜ୍ଞା,
କାହିଁକି ଦିନ ସେମାନେ ତର୍କ କରୁଥିବେ, କିନ୍ତୁ କୌଣସି ନା କୌଣସି ଜାଗାରେ ଗୋଟେ କମ୍ପ୍ରମାଇଜ କରୁଥିବେ। ଯୋଉ ବିରୋଧୀ ଦଳ ନେତା 5 ବର୍ଷ ଧରିକିରି ଆପଣଙ୍କର ତ ମାନେ ବିଧାନସଭା ଭିତରେ ତର୍କ କରୁଥିବ, ଏ ଟିକେଟ ପୂର୍ବରୁ ଯାଇକିରି ସରକାରୀ କ୍ୟାମ୍ପରେ ଥିବ।
ଟିକେ ଅନ୍ୟ ଦଳକୁ ଡିଆଁ ମାରିଦିଏ। ଶେଷ ପ୍ରତିକ୍ରିୟା ଆଜ୍ଞା ନେବାକୁ ଚାହିଁବି ଶ୍ରୀଯୁକ୍ତ ପୂର୍ଣ୍ଣ ମଲ୍ଲିକଙ୍କ ଠାରୁ।
ତେଣୁକରି ସେ
ଆଜ୍ଞା, ଆପଣ କେବଳ ପ୍ରସଙ୍ଗ ଆଣିକି ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି ଏବଂ ନିଜକୁ ସ୍ୱଚ୍ଛ ସରକାରଙ୍କୁ କଳଙ୍କିତ କରିବାକୁ ଚାହୁଁଛନ୍ତି ନା ବାସ୍ତବରେ ଆପଣ ଖାଉଟିଙ୍କର ହିତକୁ ସାଧନ କରିବା ପାଇଁ ଏ ପ୍ରସଙ୍ଗ ଉଠାଉଛନ୍ତି?
ଶୁଣନ୍ତୁ, କାହାକୁ କଳଙ୍କିତ କରିବା ଉଦ୍ଦେଶ୍ୟ ଏଥିରେ ନାହିଁ।
କାହାକୁ ସମାଲୋଚନା କରିବାର ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ ହେଉଛି ସତ୍ୟକୁ ଆଣିବା ଏବଂ ଲୋକମାନଙ୍କ ପାଖରେ ପ୍ରକୃତରେ କେମିତି ଯେଉଁ ତାଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଯେଉଁ ଅର୍ଥଟି ଆସୁଛି କେନ୍ଦ୍ରରୁ, ସେ କେମିତି ତାଙ୍କ ପାଖରେ ପହଞ୍ଚିବ, ଏଇଟା ହେଉଛି ଉଦ୍ଦେଶ୍ୟ। କାରଣ ଟଙ୍କାଟା ଠିକ ଲୋକ ପାଖରେ, ହିତାଧିକାରୀ ପାଖରେ ପହଞ୍ଚୁ, ଯିଏ ତାକୁ ପାଇବାକୁ ଯୋଗ୍ୟ।
କାଲି ନୂଆ ପ୍ରସଙ୍ଗ ଆସିବ, ଆପଣ ଭୁଲିଯିବେ।
ନାଇଁ, ତାକୁ ନାଇଁ, ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆଜ୍ଞା।
କିନ୍ତୁ କଥା ହେଉଛି, ଗୋଟେ ବଡ଼ କଥା ଏଠି ଆଲୋଚନା ହେଲା, ଖୁବ୍ ଭଲ କଥାଟା ଆଲୋଚନା ହେଲା ଯେ ଆମେ କହୁଛେ ଗୋଟେ ପଲିଟିକାଲ will ହେଉଛି ୟା ପାଇଁ ଦାୟୀ। ମାନେ ପଲିଟିକାଲ will ଆସିଲେ ଏଇଟା ହେଇଯିବ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଏ ରାଜ୍ୟର ଅବସ୍ଥା ଏମିତି ହେଇଛି, ଏ ରାଜ୍ୟ ହେଉଛି ଗୋଟେ ଅଦ୍ଭୁତ ରାଜ୍ୟ, ସାରା ଭାରତବର୍ଷ ବି ତୁଳନା କରି ଦେଖିବେ, ଏଠି ପଲିଟିକାଲ will କହିଲେ କିଛି ନାହିଁ। ଏଠି ପଲିଟିକାଲ will କହିଲେ ଯେଉଁମାନେ ବ୍ୟୁରୋକ୍ରାଟ୍ସ will, କାରଣ ପଲିଟିକାଲ will ଏଠି ଫର୍ମେସନ ହଉନାହିଁ।
ହଉନି।
ଇଏ ତାଙ୍କର ଯୋଉ ସୋ କଲ୍ଡ ପଲିଟିକାଲ will ବୋଲି ଯାହାକୁ ରାଜ୍ୟରେ କୁହାଯାଉଛି, ସିଏ ହେଉଛି ପ୍ରକୃତରେ କିଛି ବ୍ୟୁରୋକ୍ରାଟ୍ସ ମାନଙ୍କର ଇଚ୍ଛା, ବ୍ୟୁରୋକ୍ରାଟ୍ସ ମାନଙ୍କର will. Bureaucrats ମାନେ ଏଭଳି ଏକ ବ୍ୟକ୍ତିତ୍ୱକୁ ସେମାନେ ଶାସନ କ୍ଷମତାରେ ରଖି ଇଏ ଦେଶକୁ ପ୍ରକ୍ସିରେ ଚଳାଇବା ପାଇଁ ଚାହାନ୍ତି ଏବଂ ତାହା ହିଁ କରୁଛନ୍ତି। ଏବଂ ଇଏ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ଯିଏ ଶୀର୍ଷ ସ୍ଥାନରେ ଅଛନ୍ତି ସିଏ ସେ ପର୍ଯ୍ୟନ୍ତ ତାଙ୍କର ଯଦି କିଛି ନିଜର ଜ୍ଞାନୋଦୟ ନ ହୁଏ ଏବଂ ସେ ଯଦି ପ୍ରକୃତରେ ପଲିଟିକାଲ will ବଳରେ ଏ ଦେଶ ଯେଉଁମାନେ ହିତାଧିକାରୀ ପାଉନାହାନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଭିତରେ ଇଚ୍ଛା ଶକ୍ତି ଜାଗ୍ରତ ନ ହୁଏ, this will continue for ever.
Okay, ଆପଣ ଶୁଣୁଥିଲେ ଯେ ତର୍କ ତିନି ତରଫରୁ ଆସୁଥିଲା ଏବଂ ସମସ୍ତେ ବଳିଷ୍ଠ ତଥ୍ୟ ଏବଂ ଯୁକ୍ତି ଉପସ୍ଥାପନ କଲେ ଯେ ବାସ୍ତବରେ କେବଳ ଏଇ ଯେଉଁ ଘୋଟାଲା ହେଉଛି ବା ବାଟମାରଣା ହେଉଛି, ଏଥିରେ କେବଳ ତ ପ୍ରଶାସନିକ ଅଧିକାରୀ ନୁହନ୍ତି, କେଉଁଠି ନା କେଉଁଠି ସ୍ଥାନୀୟ ଲୋକ ପ୍ରତିନିଧି ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ହେଉଛି ଇରାଡିକେଟ୍ କରିବାକୁ ହେଲେ ବା ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବାକୁ ହେଲେ କେଉଁଠି ନା କେଉଁଠି ପଲିଟିକାଲ will ଦରକାର। ଦେଖାଯାଉ ଯେ ବାସ୍ତବରେ ସମସ୍ୟା ଏବଂ ଲୋକଙ୍କର ଏଜେଣ୍ଡାକୁ ନେଇ କାମ କରୁଥିବା କେଉଁ ଦଳ ଏ ସମସ୍ୟାକୁ ମୂଳୋତ୍ପାଟନ କରିପାରୁଛି ଏବଂ ଲୋକମାନେ କାହା ଉପରେ ନିଜର ଆସ୍ଥା ଜୁଟାଇ ପାରୁଛନ୍ତି, ତାହା ସମୟ କହିବ, ପରବର୍ତ୍ତୀ ନିର୍ବାଚନ କହିବ। ବାସ୍ତବରେ ଏଇ ଯେଉଁ ସମସ୍ୟାକୁ ବର୍ତ୍ତମାନ ଲୋକ ସମ୍ମୁଖକୁ ଅଣାଯାଉଛି, ଗଣମାଧ୍ୟମ ସମସ୍ୟାକୁ ଅଣାଯାଉଛି, ଏଇଟା ଲୋକ ହିତରେ ନା କେବଳ ନିଜ ପଲିଟିକାଲ ୱିଲ୍କୁ ସାର୍ଥକ କରିବା ପାଇଁ? ଆମ ସହିତ ଥିଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପିରୁ, ତା ସହିତ ଥିଲେ ଜ୍ଞାନଦେବ ବେଉରା କଂଗ୍ରେସରୁ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନା କଲେ, ଲୋକଙ୍କୁ ଆଲୋକପାତ କରାଇଲେ ସମସ୍ୟା ଏବଂ ଏହାର ସମାଧାନ ଉପରେ। ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।